ନମସ୍କାର, ଭ୍ୟୁଜନେଟକୁ ସ୍ୱାଗତ କରୁଛି ମୁସ୍ତାଂଶୁ। ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାକୁ ଆସିବେ ୫ ମହାବଳ। ଯାହା ନିଷ୍ପତ୍ତି ନିଆଯାଇଛି, ଦେବ୍ରିଗଡ଼ ଅଭୟାରଣ୍ୟକୁ ୩ଟି ମହାବଳ ବାଘ ଏବଂ ଶିମିଳିପାଳ ଅଭୟାରଣ୍ୟକୁ ୨ଟି ମହାବଳ ବାଘ ଅଣାଯିବ ଏବଂ ଏଇ ୫ଟି ଯାକ ମହାବଳ ବାଘ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ଅଣାଯିବ। ଅଗଷ୍ଟ ଶେଷ ସୁଦ୍ଧା ଦେବ୍ରିଗଡ଼ ଅଭୟାରଣ୍ୟରେ ୩ଟି ମହାବଳ ବାଘ ପହଞ୍ଚିବେ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟରେ ଆଉ ୨ଟି ମହାବଳ ବାଘ ପହଞ୍ଚିବେ। କିଭଳି ଭାବରେ ଓଡ଼ିଶାରେ ମହାବଳ ବାଘ ସଂଖ୍ୟା ବୃଦ୍ଧି ପାଇବ ତାକୁ ଦୃଷ୍ଟିରେ ରଖି ବନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯାହା ସୂଚନା ରହିଛି, ଯଦି ଆମେ ଦେଖିବା ଯେଉଁ ବାଘ ଗଣନା କରାଯାଇଥିଲା, ଯାହାର ସୂଚନା ଅନୁଯାୟୀ ପାଖାପାଖି 30ଟି ମହାବଳ ରାଜ୍ୟରେ ଥିବା ନେଇ ବାଘ ଗଣନାରୁ ସ୍ପଷ୍ଟ ହୋଇଥିଲା, ଯେଉଁଥିରେ ଶିମିଳିପାଳରେ 27ଟି ମହାବଳ ବାଘ ଥିବା ମଧ୍ୟ ବାଘ ଗଣନାରୁ ସ୍ପଷ୍ଟ ହୋଇଥିଲା। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଉଠୁଛି କି ଯେଉଁ ଯୋଜନା ଆଧାରରେ ବନ ବିଭାଗ ଏହି ନିଷ୍ପତ୍ତି ନେଇଛି, ଓଡ଼ିଶାକୁ ୫ ମହାବଳ ବାଘ ଆଣିବ ଏବଂ ବାଘଙ୍କ ସଂଖ୍ୟା ବୃଦ୍ଧି କରିବ, ଏହି ବ୍ୟବସ୍ଥାକୁ ମଧ୍ୟ କିଛି ବର୍ଷ ପୂର୍ବେ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ। ବିଶେଷ କରି ଯଦି ଦେଖିବା, ୨ଟି ବାଘକୁ ଅଣାଯାଇଥିଲା ମଧ୍ୟପ୍ରଦେଶରୁ ଏବଂ ଏଥିପାଇଁ ସମସ୍ତଙ୍କ ନଜର ଥିଲା କି ବନ ବିଭାଗ ଯେଉଁ ପଦକ୍ଷେପ ନେଇଛି, ୨ଟି ବାଘକୁ ଓଡ଼ିଶାକୁ ଆଣିଥିଲେ ମଧ୍ୟପ୍ରଦେଶରୁ ଏବଂ ତାହା ଓଡ଼ିଶାରେ ବାଘଙ୍କ ସଂଖ୍ୟା ବା ବାଘଙ୍କ ବଂଶ ବୃଦ୍ଧି କରିବାକୁ ତାହା କାର୍ଯ୍ୟକାରୀ ହେବ, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହୋଇପାରିନଥିଲା। ଯାହାକୁ ମୁଁ କଥା କହୁଛି, ସୁନ୍ଦରୀ ବାଘକୁ ମଧ୍ୟପ୍ରଦେଶରୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣା ଏଭଳି ହେଲା, କୋର୍ଟକୁ ମଧ୍ୟ କଥା ଗଲା, ଶେଷରେ ବାଘ ଫେରିଗଲା ପୁଣି ମଧ୍ୟପ୍ରଦେଶକୁ ଏବଂ NTCA ଯେଉଁ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପକୁ ଆରମ୍ଭ କରିଥିଲା ତାକୁ ମଧ୍ୟ ଅଧାରୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ଏଭଳି ସ୍ଥିତି ମଧ୍ୟ ଆମେ ଓଡ଼ିଶାରେ ଦେଖିଥିଲେ। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବନ ବିଭାଗ ନିଷ୍ପତ୍ତି ନେଇଛି, ଓଡ଼ିଶାକୁ ୫ଟି ମହାବଳ ବାଘ ଆଣିବ ଏବଂ ଲକ୍ଷ୍ୟ ବଂଶ ବୃଦ୍ଧି କରିବା ସହ ବାଘଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ। ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ଆମ ରାଜ୍ୟରେ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଓଡିଶା ଆସିବ ୫ ମହାବଳ। ବିଶ୍ୱନାଥ ଆଜିର ପ୍ରସଙ୍ଗ ଓଡିଶା ଆସିବେ ୫ ମହାବଳ ବାଘ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁରେଶ କୁମାର ମିଶ୍ର, ଅଛନ୍ତି ଆମ ସହିତ ଶିମିଳିପାଳ ଅଭୟାରଣ୍ୟର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ, ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ଗବେଷିକା ଅଛନ୍ତି ଗାୟତ୍ରୀ ଦେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଥ ରାଜର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୁରେଶ କୁମାର ମିଶ୍ର ଅଛନ୍ତି ଶିମିଳିପାଳ ଅଭୟାରଣ୍ୟର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ବା ଫିଲ୍ଡ ଡାଇରେକ୍ଟର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ବ୍ୟବସ୍ଥାକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ବନ ବିଭାଗ ନିଷ୍ପତ୍ତି ନେଇଛି ଓଡ଼ିଶାକୁ ୫ଟି ମହାବଳ ବାଘ ଅଣାଯିବ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଅଗଷ୍ଟ ସୁଦ୍ଧା ୩ଟି ମହାବଳ ବାଘକୁ ଦେବ୍ରିଗଡ଼ ଅଭୟାରଣ୍ୟକୁ ଅଣାଯିବ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଆଉ ୨ଟି ମହାବଳ ବାଘ ଶିମିଳିପାଳକୁ ଅଣାଯିବ। ଲକ୍ଷ୍ୟ ଗୋଟିଏ, କିଭଳି ବଂଶ ବୃଦ୍ଧି ପାଇବ ମହାବଳ ବାଘଙ୍କର। ଏଭଳି ବ୍ୟବସ୍ଥାକୁ ବନ ବିଭାଗର ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଏଇଟା ବହୁତ ସୁଚିନ୍ତିତ ପ୍ରକଳ୍ପ, ସୁଚିନ୍ତିତ ପଦକ୍ଷେପ। ଦେବ୍ରିଗଡ଼ ଅଭୟାରଣ୍ୟରେ ଯୋଡ଼ିଏ ବାଘ ଥିଲେ, ତାପରେ ଗୋଟିଏ ବାଘ ସେ ନଷ୍ଟ ହେଇଯାଇଛି ବହୁତ ଆଗରୁ, ତାକୁ ମାରି ଦିଆଯାଇଥିଲା। ଆଉ ଗୋଟିଏ ବାଘ ଥିଲା, ତାର ପତା ବର୍ତ୍ତମାନ ମିଳୁନାହିଁ, ସେ କୁଆଡ଼େ ହୁଏତ ଚାଲିଯାଇଛି। କିନ୍ତୁ ଦେବ୍ରିଗଡ଼ରେ କୌଣସି ଗାଁ ନାହିଁ। ଆଉ ଯଦିଓ ଅଭୟାରଣ୍ୟର ପରିସୀମା ସ୍ୱଳ୍ପ, 300 ସ୍କୋୟାର କିଲୋମିଟର ଭିତରେ, କିନ୍ତୁ ଗାଁ ନାହିଁ। ଆଉ ପ୍ରେ ପପୁଲେସନ୍ ବଢ଼ିଛି, ତା ଭିତରେ ଗୟଳ ସଂଖ୍ୟା ବଢ଼ିଛନ୍ତି, ହରିଣ ସଂଖ୍ୟା ବଢ଼ିଛନ୍ତି, ସମ୍ବର ସଂଖ୍ୟା ବଢ଼ିଛନ୍ତି। ଆଉ ମୋର ଯାହା ତଥ୍ୟ ମୁଁ ସଂଗ୍ରହ କରିଛି ଯେ ପ୍ରୋଟେକ୍ସନ୍ ଭଲ ଅଛି, ସୁରକ୍ଷା ଦୃଷ୍ଟିରୁ ଠିକ୍ ଅଛି। କେବଳ ଗୋଟିଏ ଇଏ ହେଲା ଯେ ସେ ଯେଉଁ ବାଘ ସେଠି ଛାଡ଼ିବେ ସେଇଟା ସଫ୍ଟ ରିଲିଜ୍ ହେବା ଦରକାର। ପ୍ରଥମେ ଆକ୍ଲାମାଟାଇଜ୍ କରିକିରି ତାପରେ ତାଙ୍କୁ ଛଡ଼ାଯିବ। ହଠାତ୍ ଡମ୍ପିଂ କରିଦେଲେ ସେ ବାଘ ଆଡ଼େ ସାଡ଼େ ଯିବେ, ଅସୁବିଧା ଟିକେ ହେଇପାରେ।
ଓକେ।
ତେଣୁ ସେଇଟା ପ୍ରଥମେ ସେଇଟା ହେଲା ଗୋଟେ ତାଙ୍କର ବଂଶ ଡେଫିନେଟଲି ବୃଦ୍ଧି ହେବ, କାହିଁକିନା ଗୋଟେ ନୂଆ ଅନ୍ୟ ଜାଗାରୁ ଆସିବ। ଶିମିଳିପାଳ କଥା ଟିକେ ସ୍ୱତନ୍ତ୍ର। ଶିମିଳିପାଳ ଆକାରରେ ଦେବ୍ରିଗଡ଼ ଠାରୁ ବହୁତ ବଡ଼, 2750 ବର୍ଗ କିଲୋମିଟର। ଆ ଦେହରେ ବଡ଼ ବଡ଼ ଗାଁ କେତୋଟାକୁ ଉଠେଇ ଦିଆହେଇଛି। ତେଣୁ ଦକ୍ଷିଣ ଶିମିଳିପାଳ ଅଞ୍ଚଳ ପୁରା ଜନଶୂନ୍ୟ। ତଥାପି ଶିମିଳିପାଳରେ ଅନେକ ପ୍ରୋବ୍ଲେମ୍ ରହିଛି, ମଝିରେ ମଝିରେ ଶିକାର ହେଇଯାଉଛି ପେରିଫେରି ଏରିଆରେ। ଆଉ କିନ୍ତୁ ପ୍ରେ ପପୁଲେସନ୍ ବା ହରିଣ ସମ୍ବର ଆଙ୍କ ସଂଖ୍ୟା ବଢ଼ିଛି।
ଓକେ।
ତେଣୁ ଗୋଟେ ତାଙ୍କର
ଆପଣ ଲାଗୁଛି ଏଇ ଯେଉଁ ପଦକ୍ଷେପ ବନ ବିଭାଗ ବର୍ତ୍ତମାନ ନେବାକୁ ଯାଉଛି, ଏହା ନିଶ୍ଚୟ ଭାବରେ ଗୋଟେ ବାସ୍ତବ ରୂପ ନେଇପାରିବା ଯେଉଁ ଲକ୍ଷ୍ୟକୁ ନେଇ?
ନିଶ୍ଚୟ ନିଶ୍ଚୟ ବାସ୍ତବ ରୂପ ନବ।
ହଁ,
ଶିମିଳିପାଳରେ ଆଉ ଗୋଟେ ଅସୁବିଧା ହେଉଛି କ'ଣ ନା, ଏ କଳା ବାଘଙ୍କ ସଂଖ୍ୟା ବଢ଼ିଯାଇଛି।
ନିଶ୍ଚୟ ଭାବରେ କଳା ବାଘ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହଁ
ହଁ, ଆଚ୍ଛା, କଳା ବାଘ ସଂଖ୍ୟା ବର୍ତ୍ତମାନ ଯେଉଁ ଜେନେଟିକ୍ ଭ୍ୟାରିଏବିଲିଟି, ଜିନ୍ଗତ ବା ଗୁଣସୂତ୍ରଗତ ଯେଉଁ ପାର୍ଥକ୍ୟ ବା ପ୍ରଭେଦ ରହିବା କଥା,
ହଁ, ଯୋଉଟା କୁହାଯାଉଛି ଇନବ୍ରିଡିଂ ଯୋଗୁଁ ଏଇ କଳା ବାଘ ସୃଷ୍ଟି ହେଉଛନ୍ତି, ବାସ୍ତବରେ ଏଇଟା ଗୋଟେ ବାଘ ବଂଶ ପାଇଁ ଗୋଟେ କ୍ଷତିକାରକ ମଧ୍ୟ ହେଇପାରେ ଆଗାମୀ ସମୟରେ।
ହେଇପାରେ,
ମୁଁ ସେ ବିଷୟରେ ଅଧିକ ଆଲୋଚନା କରିବି, ସେ ଦିଗକୁ ଯିବି ଆପଣ। କିନ୍ତୁ ବର୍ତ୍ତମାନ ଆପଣଙ୍କ ହିସାବରେ ଯେଉଁ ମହାବଳ ବାଘ ଆଣିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି, ଏଇଟା ନିଶ୍ଚୟ ଭାବରେ ଗୋଟେ ଭଲ ଯୋଜନା।
ଭଲ ଯୋଜନା।
ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ଅଛନ୍ତି। ଡକ୍ଟର ଜେନା, ବାସ୍ତବରେ ଏଇ ଯେଉଁ ଯୋଜନା ବର୍ତ୍ତମାନ ବନ ବିଭାଗ କରୁଛି, 5ଟି ମହାବଳ ବାଘ ଆଣିବେ ଓଡ଼ିଶାକୁ ଅଗଷ୍ଟ ମାସ ଶେଷ ସୁଦ୍ଧା ଦେବ୍ରିଗଡ଼ ଅଭୟାରଣ୍ୟକୁ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳକୁ ଅଣାଯିବ ବାଘଙ୍କର ବଂଶ ବୃଦ୍ଧି ପାଇଁ, ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି ବନ ବିଭାଗର?
ନିଶ୍ଚିତ ଭାବରେ ସରକାର ଯେଉଁ ଯୋଜନା କରିଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ,
ଆଉ ଦେଖିବାକୁ ଗଲେ ଡେବ୍ରିଗଡ଼ ଅଭୟାରଣ୍ୟ ବର୍ତ୍ତମାନ ତାର ହାବିଟାଟ୍ ବହୁତ ଭଲ ଅଛି ବାଘମାନଙ୍କ ପାଇଁ।
ଓକେ,
ପାଖରେ ଆମର ହୀରାକୁଦର ଜଳଭଣ୍ଡାର ରହିଛି, ଆଉ ସେଠି ମଧ୍ୟ ଆମର ଅନ୍ୟାନ୍ୟ ଯେଉଁ ପ୍ରାଣୀ ସଂଖ୍ୟା ବଢ଼ିବା କଥା ବହୁତ ଭଲ ବଢ଼ିଛନ୍ତି।
ହଁ,
ପ୍ରୋଟେକ୍ସନ୍ ବହୁତ ଭଲ ହେଇଛି। ସେଠି ରିଲୋକେସନରେ ମଧ୍ୟ ବହୁତ ଗାଁ ଗୁଡ଼ିକୁ ଉଠେଇ ଦିଆଯାଇଛି, ସେଠି ଥଇଥାନ କରାଯାଇଛି।
ଠିକ କଥା, ହଁ ହଁ,
ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଡେବ୍ରିଗଡ଼ରେ ଯେତେ ଓଡ଼ିଶା ଭିତରେ ଯେତେ ସାଞ୍ଚୁରୀ ଅଛି, ଯଦି ଦେଖିବା ସବୁଠାରୁ ଅଧିକ ସ୍ପେସିସ୍ ସେଠି ଦେଖାଯାଉଛନ୍ତି।
ଓକେ
ଟୁରିଷ୍ଟମାନେ ଯେତେ ଯାଉଛନ୍ତି ବହୁତ ବହୁତ ଭଲ ସାଇଟିଂ ହେଉଛି। କିନ୍ତୁ ବରଗଡ଼ ଡିଭିଜନରୁ ଯେଉଁ ଭଟଲି ରେଞ୍ଜ ଡେବ୍ରିଗଡ଼ ଅଭୟାରଣ୍ୟରେ ମିଶାଇବାର ଥିଲା, ସେ ଯୋଜନାକୁ ମଧ୍ୟ ଆ ପୂର୍ବରୁ କାର୍ଯ୍ୟକାରୀ କରିବାର ଅଛି।
ଓକେ
କାହିଁକି ନା ବହୁତ ସମୟରେ ଦେଖାଯାଏ ଡେବ୍ରିଗଡ଼ରୁ ବାଘ ବି ବାହାରେ ଆସିକରି ବରଗଡ଼ ଡିଭିଜନରେ ଶିକାର ହେଇଛନ୍ତି।
ଓକେ,
ତେଣୁ ଆମେ ଯଦି ଦେଖିବା ଅଭୟାରଣ୍ୟର ସୁପରିଚାଳନା ପାଇଁ ବରଗଡ଼ ଡିଭିଜନର ଯେଉଁ ପାର୍ଟ ସାଞ୍ଚୁରୀରେ ମିଶିବା କଥା ତାକୁ ତୁରନ୍ତ ଏହା ପୂର୍ବରୁ କାର୍ଯ୍ୟକାରୀ କରାଗଲେ ଯେଉଁ ସାଞ୍ଚୁରୀର ପରିସୀମାଟା ବଢ଼ିବ। ଆଉ ସେଠି ମଧ୍ୟ ବହୁତ କାମ ହେଇଛି ଆ ଭିତରେ, ଗତ କିଛି ବର୍ଷ ଭିତରେ କିଛି ଦକ୍ଷ ଅଫିସରଙ୍କ ଯୋଗୁଁ ଡେବ୍ରିଗଡ଼ରେ ବହୁତ ଭଲ କାମ ସବୁ ହେଇଛି ଆ ଭିତରେ।
ଓକେ,
ଆଉ ହାବିଟାଟ୍ ବହୁତ ଭଲ ରହିଛି। ମୁଁ ଗତ ଲାଷ୍ଟ ଏପ୍ରିଲ ଯାଇଥିଲି ସେଠି, 2-3 ଦିନ ଥିଲି ପୁରା। ଆଉ ଶିମିଳିପାଳ ଯଦି ଦେଖିବା 2750 ବର୍ଗ କିମିର ବିସ୍ତୀର୍ଣ୍ଣ ଜଙ୍ଗଲ, ଖାଲି ଓଡ଼ିଶାର ନୁହେଁ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ସେଠି ଯେଉଁ ମେଲାନିଷ୍ଟିକ୍ ଟାଇଗର ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ଯେଉଁ କଲର୍ ଭାରିଏସନ୍ ଆମେ କହୁଛନ୍ତି। ତେଣୁ ସେଠି ଆମର ଯେଉଁ NTCର ଯେଉଁ ଯୋଜନା ଫେଲ୍ ମାରିଲା ସେତେବେଳେ ଅଧାରୁ ବନ୍ଦ କରିଦିଆଗଲା।
ହଁ,
ବରଂ ସେତେବେଳେ ସାତକୋଶିଆରେ ନ ଛାଡ଼ିକିରି, କାରଣ ସାତକୋଶିଆରେ କୌଣସି ପ୍ରସ୍ତୁତି ନଥିଲା, ବରଂ ସେତେବେଳେ ଶିମିଳିପାଳରେ ଛାଡ଼ିଥିଲେ ବାଘ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଥାନ୍ତା।
ଓକେ,
ଏଇ ଯେଉଁ NTCର ସେ ମିଶନଟା, ହଁ, ସେ ଯେଉଁ ସ୍ଥାନାନ୍ତର ପ୍ରକଳ୍ପ ଥିଲା, ମାନେ ମଧ୍ୟପ୍ରଦେଶରୁ ବାଘ ଆଣିଲେ, ସେତେବେଳେ ଯଦି ଶିମିଳିପାଳରେ ଛାଡ଼ିଥାନ୍ତେ ନିଶ୍ଚିତ ଭାବରେ ସେ ଆଜି ଏ ଯେଉଁ ଆମର ଓଡ଼ିଶାର ଯେଉଁ ଅପବାଦ ହେଲା ଅନ୍ୟ ରାଜ୍ୟ ବାହାରେ, ନା ରାଜ୍ୟ ବାହାରେ ଯେଉଁ ବାଘ ମଲେ, ତାପରେ ସୁନ୍ଦରକୁ ଆମର ନିୟନ୍ତ୍ରଣ କରାଯାଇ ପାରିଲାନି, ସେ ମଣିଷ ମାରି ଯେଉଁ ମାରିଲା।
ଯେଉଁ ସ୍ଥାନାନ୍ତର ପ୍ରକଳ୍ପଟା, ହଁ ହଁ, ବାଘ ସଂଖ୍ୟା କମିବା ନେଇ, ଓକେ, ହଁ ହଁ ହଁ, ମଣିଷ ମାରି, ହଁ ହଁ।
ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ। ଆଉ ଯଦି ନିଶ୍ଚିତ ଆଶା କରୁଛୁ
ଆପଣ ଭାବୁଛନ୍ତି ପୂର୍ବର ଯେଉଁ ନିଷ୍ପତ୍ତି ଭୁଲ ଥିଲା, କିନ୍ତୁ ଏଥରକ ନିଷ୍ପତ୍ତି ବା ଏଥରକ ଯେଉଁ ପ୍ଲାନିଂ ଠିକ୍ ଅଛି ବୋଲି ଭାବୁଛନ୍ତି? ଏଇ ଯେଉଁ ଯୋଜନା ଆଖି ଆଗରେ ରଖାଯାଇଛି ତାହା ନିଶ୍ଚୟ ବାସ୍ତବ ରୂପ ନେବ?
ନାଇଁ, ନିଶ୍ଚିତ ଭାବରେ ଏଥର ସରକାର ଯେଉଁ ଯୋଜନା କରୁଛନ୍ତି ମୁଁ ଭାବୁଛି ବହୁତ ଭାବିଚିନ୍ତି ନେଉଛନ୍ତି, ଆଉ ନିଶ୍ଚିତ ଭାବରେ ଏ ଯୋଜନା ସଫଳ ହେବ।
ହଁ, ମୋ ସହିତ ଅଛନ୍ତି ବନ୍ୟପ୍ରାଣୀ ଗବେଷିକା ଅଛନ୍ତି ଗାୟତ୍ରୀ ଦେବୀ। କ'ଣ କହିବେ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯଦିଓ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ବାସ୍ତବରେ ଫଳପ୍ରଦ ହେଇପାରିଲା ନାହିଁ, ବର୍ତ୍ତମାନ ଯାହାକୁ ଆଖି ଆଗରେ ସେ ସମୟରେ NTCA ମଧ୍ୟ ସେଇ ପ୍ଲାନିଂ ବା ସେଇ ପ୍ଲାନ୍କୁ ଅଧାରୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା, ଯେହେତୁ ସୁନ୍ଦରୀ ବାଘ ଯେଉଁ ଅଣାଯାଇଥିଲା, ଯେଉଁ ଇସ୍ୟୁ ସେ ସମୟରେ ହେଇଥିଲା। ବର୍ତ୍ତମାନ ପୁଣି ଏଭଳି ଏକ ଯୋଜନା ହାତକୁ ନିଆଯାଇଛି। ଆପଣ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ ବା ଏଇ ଯୋଜନାକୁ, ଯାହା ବନ ବିଭାଗ ଖୁବ୍ ଶୀଘ୍ର ଆପଣେଇବାକୁ ଯାଉଛି?
ପ୍ରଥମ ହେଉଛି କି ଯେତେବେଳେ ବାଘ ଆସିବା କଥା କୁହାଯାଉଛି, ମୁଁ ଭାବୁଛି ବୋଧେ ଆଉ ବହୁତ ଆଗରୁ ଆସିଯିବାର ଥିଲା।
ଓକେ,
ଯେତେବେଳେ ଆମେ ମେଲାନିଷ୍ଟିକ୍ ଟାଇଗରର ପପୁଲେସନ୍ ବଢ଼ିବା ଆରମ୍ଭ କରୁଛେ, ଆମେ ପ୍ରାୟତଃ ଆମେ ଦେଖୁଛେ କି inbreeding and inbreeding regression.
ହଁ,
Inbreeding ପାଇଁକି ଆମେ ମ୍ୟୁଟେସନ୍ସ ଦେଖୁଛନ୍ତି, ନୂଆ କଲର୍ ଭ୍ୟାରିଏସନ୍ସ ଆମେ ଦେଖୁଛେ। ରିଗ୍ରେସନରେ କ'ଣ କରାଯାଏ? ଇନବ୍ରିଡିଂ ରିଲେଟେଡ୍ ଯେଉଁ ସ୍ପିସି, ଯେଉଁ ପପୁଲେସନଟା ବଢ଼ିଥାଏ, ସେମାନଙ୍କର ଡେଥ୍ ପରସେଣ୍ଟେଜଟା ବଢ଼ିବା ଆରମ୍ଭ କରିଯାଏ।
ଠିକ୍, ହଁ,
ଆମ ପାଖରେ ଆମେ ସେ ଲେଭେଲକୁ ଯାଇନାହାନ୍ତି। ସଡନ୍ ଡେଥ୍ ହେଇଯିବା କିମ୍ବା ଗୋଟେ ଏକ୍ସଟ୍ରିମ୍ କଣ୍ଡିସନକୁ ଟଲରେଟ୍ ନ କରିବା, that ଇନବ୍ରିଡିଂ ରିଗ୍ରେସନ୍ ଆମେ ଦେଖିନାହାନ୍ତି। ବଟ୍ ଇନବ୍ରିଡିଂ ଯଦି ହେଉଛି, it is ଏଟା ଗୋଟେ ଚିନ୍ତାର ବିଷୟ।
ନିଶ୍ଚୟ,
ବାଘ ପାଇଁ କେବଳ ନୁହେଁ, ଆମେ ସବୁବେଳେ କହୁଛେ ବାଘ ଗୋଟେ ଆନିମଲ୍ ପାଇଁ କିନା ନୁହେଁ, is the top of the ecosystem. ଗୋଟେ ଇକୋସିଷ୍ଟମ୍, ଗୋଟେ ଜଙ୍ଗଲର ପରିବେଶ ରହୁ କିମ୍ବା ତାର ସବୁ ଟପ୍ ଲେଭେଲରେ ବାଘ ଥାଏ। ଯଦି ବାଘ ଆମର ସୁରକ୍ଷିତ ରହିଛି, ତା ମାନେ ଆମେ ଜାଣିଦେବା ଯେ ହୋଲ୍ ଇକୋସିଷ୍ଟମଟା ଷ୍ଟେବଲ୍ ରହିଛି, ପ୍ରଡକ୍ଟିଭ ରହିଛି। ଆଣ୍ଡ କେବଳ ଜଙ୍ଗଲ ପାଇଁ ନୁହେଁ, ଜଙ୍ଗଲ ଉପରେ ଡିପେଣ୍ଡ କରୁଥିବା ଯେତକ ଜନଜାତି ହୁଅନ୍ତୁ କିମ୍ବା ଟ୍ରାଇବାଲ ପପୁଲେସନ୍ ଅଛି, ସମସ୍ତଙ୍କ ପାଇଁ ସେ ଗୋଟେ ମାନେ ପ୍ରଡକ୍ଟିଭ ଇକୋସିଷ୍ଟମ ଭାବରେ ଆମେ ବାଘକୁ ଆମେ ସବୁବେଳେ ଦେଖିବା। ବନ ବିଭାଗ ଯେହେତୁ ବର୍ତ୍ତମାନ ସମୟରେ ଗୋଟେ କ୍ରୁସିଆଲ ଟାଇପ୍ରେ ଏ ପଦକ୍ଷେପ ନେଉଛି, ନିହାତି ଭାବରେ ପୁରୁଣା ସମୟରେ ଆମର ଯେଉଁ ଯେଉଁ ଲାକୁନା ଗୁଡ଼ାକ ଥିଲା କିମ୍ବା ଯେଉଁ ଫଲ୍ଟ ଲାଇନ୍ ଗୁଡ଼ାକ ଥିଲା, ତାକୁ ନିହାତି ଭାବରେ କରେକ୍ସନ୍ ସବୁ କରିଛି। ଦ ବେଷ୍ଟ ଅଫ୍ the ୱେରେ ବା the best ପ୍ରିପାରେସନ୍ରେ ଆସିଛି। ଆଉ ଏଇଟା ଗୋଟେ ଯେମିତି ଆମେ କହୁଛେ ବନ ବିଭାଗ ଆଣିଲା, ଯଦି ବନ ବିଭାଗ ନ ହେଇକି କୁହାଯାଏ କି ଓଡ଼ିଶାକୁ ବାଘ ଆସିଲା ଆଉ ଆମେ ସମସ୍ତେ welcome ଏଫର୍ଟରେ ରହିଛନ୍ତି।
ଓକେ, ହଁ,
କେବଳ ବନ ବିଭାଗ ନୁହେଁ, ଯେତେକ ବିଭାଗ ଅଛନ୍ତି, ଲୋକ ଅଛନ୍ତି, ତାର ଜଙ୍ଗଲ ଚାରିପାଖର ଲୋକ ରୁହନ୍ତୁ, ଜଙ୍ଗଲ ଭିତରରେ ଏମିତି ବହୁତ ଗୁଡ଼ିଏ ପଏଣ୍ଟସ୍ ବି ରହିଛି ଯାହାକୁ ଆମେ କେୟାରଫୁଲି ଡିଲ୍ କରିବାର ରହିଛି।
ହଁ,
ସାର୍ ଯେମିତି କହିଲେ କି ଆମେ ଯେମିତି କହୁଛେ ସଫ୍ଟ ରିଲିଜ୍ ଧୀରେ ଧୀରେ କରିବାର ରହିଛି, ଏହା ନାହିଁ କି ଆଣିଲେ ଛାଡ଼ିଦେଲେ। ସେ ଭୁଲ ତ ଆମ ପୂର୍ବରୁ ବି କେବେ କରାଯାଇ ନାହିଁ, କିମ୍ବା ଯେତେବେଳେ ଆମେ ରିଲିଜ୍ କରୁଛେ ବହୁତ ଟେକ୍ନିକାଲି ଆଣ୍ଡ କରେକ୍ଟ ୱେରେ ତାକୁ କରାଯାଉଛି। ଓନ୍ଲି ଥିଙ୍ଗ is ଆମକୁ ବାଘ ଆଣିବା ଯେମିତି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ପ୍ରିପାରେସନ୍, ପ୍ରି ପ୍ରିପାରେସନ୍। ଆଉ ପ୍ରି ପ୍ରିପାରେସନ୍ ଏମିତି 2-3 ମାସରେ ହୁଏ ନାହିଁ।
ହଁ।
Pre preparation it takes a long time. ଯଦି
ତେଣୁ ଲାଗୁ ଯେହେତୁ ଅଗଷ୍ଟ ମାସକୁ ରଖିଛନ୍ତି ଟାର୍ଗେଟ ଦେବ୍ରିଗଡ଼ ପାଇଁ ଏବଂ ଅକ୍ଟୋବର ଶେଷ ରଖିଛନ୍ତି ଅଭୟାରଣ୍ୟ ଶିମିଳିପାଳ ପାଇଁ। ମୁଁ ପୁଣି ଥରେ ଯିବି, ସୁରେଶ କୁମାର ମିଶ୍ର ଅଛନ୍ତି, ପୂର୍ବତନ ଫିଲ୍ଡ ଡାଇରେକ୍ଟର ଅଛନ୍ତି ଶିମିଳିପାଳ ଅଭୟାରଣ୍ୟର। ମିଶ୍ର, ଯେଉଁ କଥା ଆଲୋଚନା କରୁଛେ, ବାସ୍ତବରେ ଯେଉଁ ଭୁଲଟି ହେଇଥିଲା ସେତେବେଳେ ବାଘ ଅଣାଯାଇଥିଲା ମଧ୍ୟପ୍ରଦେଶରୁ, ସେ ରହିପାରିଲା ନାହିଁ, ଲୋକଙ୍କୁ ବାହାରକୁ ଗଲା, ଜନବସତି ଗଲା, ଲୋକଙ୍କୁ ମାରି ଖାଇଲା, ପରବର୍ତ୍ତୀ ସମୟରେ କୋର୍ଟରେ କେସ୍ ହେଲା, ଅନେକ କିଛି ଘଟଣା ଘଟିଲା, ଯାହାଫଳରେ NTCA ସେ ଯୋଜନାକୁ ବା ସେ ପ୍ରୋଜେକ୍ଟକୁ ବନ୍ଦ କରିଦେଲା। ଏଠି କଥା ଆସୁଛି, ଯେଉଁ ସ୍ଥିତି ଉଠିଥିଲା ସେତେବେଳେ ଗୋଟେ ଉଚିତ ବାତାବରଣ ସେ ଭିତରେ ନ ମିଳିବାରୁ ବାଘଟି ଜନବସତି ମୁହାଁ ହେଇଥିଲା, ଲୋକଙ୍କୁ ଖାଇଥିଲା, ଯେଉଁ ଯେଉଁ ସ୍ଥିତି ଆସିଲା, ଯାହାଫଳରେ ସେ ପ୍ରକଳ୍ପଟିକୁ NTCA ଅଧାରୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ବର୍ତ୍ତମାନ ପୁଣି ସେ ପ୍ରକଳ୍ପ ଆରମ୍ଭ ହେଉଛି, ଓଡ଼ିଶାକୁ ୫ ମହାବଳ ଆସିବା ପାଇଁ ଯୋଜନା କରାଯାଉଛି। ଏ ଉଚିତ ବାତାବରଣ ଆପଣଙ୍କ ହିସାବରେ ଶିମିଳିପାଳରେ କେତେ ଦୂର ଅଛି ଏବଂ ଦେବ୍ରିଗଡ଼ରେ କେତେ ଅଛି? ତେଣୁ ଉଚିତ ବାତାବରଣ ଦେଖିବା, ଯେଉଁ ସମୟରେ ମଧ୍ୟପ୍ରଦେଶରୁ ବାଘ ଆସିଥିଲା ସେ ଜନବସତି ମୁହାଁ ହେଇଥିଲା, ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ବାତାବରଣ ଅଛି ବା ଯେଉଁ ଆଟମୋସ୍ଫିୟର ଅଛି ଶିମିଳିପାଳ ଅଭୟାରଣ୍ୟ ହଉ ବା ଦେବ୍ରିଗଡ଼ ଅଭୟାରଣ୍ୟରେ, ଏହା ନିଶ୍ଚିତ ଭାବରେ ବାଘକୁ ସେଇ ଭିତରେ ହିଁ ରଖିବ, ଜନବସତି ମୁହାଁ କରିବ ନାହିଁ ବା ତାକୁ ବଞ୍ଚିବା ପାଇଁ ଗୋଟେ ସୁଯୋଗ ଦେବ ବା ତାକୁ ଗୋଟେ ସେଇଭଳି ପରିବେଶ ଦେବ, ତାହା ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ଆସିଲା ପରେ ତାକୁ ମିଳିବା ଦରକାର।
ଯେମିତି ଗାୟତ୍ରୀ ଦେବୀ କହିଲେ ଯେ ଗୋଟେ ପ୍ରିପାରେସନ୍ ଦରକାର, ପ୍ରି ରିଲିଜ୍ ପ୍ରିପାରେସନ୍, ଆଉ ସେ ପ୍ରିପାରେସନ୍ଟା ବର୍ଷ ବର୍ଷ ଧରି ଚାଲେ।
ହଁ, ଓକେ,
ତ ସେ ଦୃଷ୍ଟିରୁ ଯେତେବେଳେ ଓଡ଼ିଶା ସରକାର ଏଇଟା ନିଶ୍ଚିତ କରିଛନ୍ତି ଯେ ଆଣିବେ ବୋଲିକିରି, ବାଘ ଆଣିକି ଅନ୍ୟ ଷ୍ଟେଟ୍ରୁ ଆଣିବେ, ସେତେବେଳେ ପ୍ରି ରିଲିଜ୍ ପ୍ରିପାରେସନ୍ଟା ସବୁ ଷ୍ଟାଫ୍ମାନଙ୍କ ଭିତରକୁ ସେ ଜିନିଷଟା ଯାଇଥିବ ଏବଂ କ'ଣ କ'ଣ ପ୍ରିପାରେସନ୍ କରିବା କଥା ସେଇଟା ଏନକ୍ଲୋଜର କରାଯାଇଥିବ।
ହଁ,
ନମ୍ବର 1, ଯେଉଁଠି ପ୍ରଥମେ ଆସିଲା ମାନେ ସେ ବାଘ ରହିବେ।
ଓକେ,
ତାପରେ ଦୁଇ ହେଉଛି ସେ ବାଘଙ୍କର କେମିତି ଯତ୍ନ ନିଆହେବ, ସେମାନେ ଲୋକଙ୍କୁ ଦେଖିବେ ନାହିଁ, ଲୋକ ସଂସ୍ପର୍ଶରେ ଆସିବେ ନାହିଁ, ତେଣୁ କାମୋଫ୍ଲେଜଡ ଏନକ୍ଲୋଜର କରାଯିବା କଥା ନମ୍ବର 1। ନମ୍ବର 2 ହେଲା ମନିଟରିଂ। ବାଘ କୁଆଡ଼େ ଗୋଟେ ଯେତେବେଳେ ବାହାରୁ ବାଘ ଆଣିକିରି ଆପଣ ଛାଡ଼ିଦେବେ, ଯେଉଁଦିନ ରିଲିଜ୍ କରିବେ, ମାସେ ମାସେ ରଖିଲା ପରେ ଯେତେବେଳେ ରିଲିଜ୍ କରିବେ କି 15 ଦିନ ରଖିଲା ପରେ ରିଲିଜ୍ କରିବେ, ସେ ବାଘ ଖାଲି ଦୌଡ଼ିବ, ଆଡ଼େ ସାଡ଼େ ଯିବ, ସେ ମାନେ ପୁରା ଏରିଆଟାକୁ ଏକ୍ସପ୍ଲୋର କରିବ।
ହଁ, ବାଘକୁ ଓକେ,
ଯେମିତି ଦେଖନ୍ତୁ, ସାତକୋଶିଆରେ ଆମେ ଛାଡ଼ିଲେ ସେ ବାଘ ଯାଇକରି ଉଠିଲା ଆଠମଲ୍ଲିକରେ,
ହଁ ହଁ,
ପୁରା ଜଙ୍ଗଲ ଜଙ୍ଗଲରେ ଚାଲିଗଲା ଏବଂ ପଶ୍ଚିମ ଆଡ଼କୁ ଗତି ଗଲା, ଆଠମଲ୍ଲିକରେ ଉଠିଲା। ତେଣୁ ଶିମିଳିପାଳରେ ସେ ଅବସ୍ଥା ହେବନି ବୋଲି କହିହେବ ନାହିଁ। ତେଣୁ କିନ୍ତୁ ଶିମିଳିପାଳରେ ଆମର ପ୍ରସ୍ତୁତି ଅଛି। ଆମର ଗୋଟେ ହାତୀ ଅଛନ୍ତି, ହାତୀ ଦଳ ଅଛନ୍ତି ଏବଂ ଗୋଟେ ଏଲିଫ୍ୟାଣ୍ଟ ପିଲଖାନା ଅଛି, ଏଲିଫ୍ୟାଣ୍ଟ କ୍ୟାମ୍ପ ଗୋଟେ ଅଛି, ଟ୍ରେଣ୍ଡ ମାହୁନ୍ତ ଅଛନ୍ତି, ଯେଉଁଟା ସାତକୋଶିଆରେ ନଥିଲା।
ଓକେ
ସେଥିପାଇଁ ଲୋକ ପାଦରେ ଚାଲି ଚାଲି କେତେ ବୁଲିବେ, ଖାଲି ଗୋଟେ ଆଣ୍ଟେନା ଧରି, ଗାଗି ଆଣ୍ଟେନା ଧରିକିରି ବୁଲିବାଟା ସମ୍ଭବ ନୁହେଁ।
ଓକେ
ତେଣୁ ଲିମିଟେସନ୍ ଥିଲା। ଏବେ କ'ଣ ନା ହାତୀରେ ବସିକିରି ତାପରେ ଆଣ୍ଟେନା ଧରିକିରି ଏମାନେ ବୁଲିବେ, ଟ୍ରାନ୍ସ ରିସିଭର ଧରିକିରି। ଯେଉଁ ବାଘ ଛଡ଼ାଯିବ ତାକୁ କୋଲାର କରାଯିବ, ତାର ଟ୍ରାନ୍ସମିଟର ଲାଗିବ ଗଳାରେ ଏବଂ ସେ ଯୁଆଡ଼େ ଯୁଆଡ଼େ ଯାଉଥିବ ସେ ସିଗ୍ନାଲ ଦେଉଥିବ, ବେପ୍ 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 ସିଗ୍ନାଲ ଦେଉଥିବ ଏବଂ ଯେଉଁ ମନିଟରିଂ ଷ୍ଟାଫ୍ ଯିବେ ସେମାନେ ସେ ସିଗ୍ନାଲଟାକୁ ପିକଅପ୍ କରିବେ। ତେଣୁ ସେମାନେ ଲୋକେସନ୍ ଟ୍ରାଙ୍ଗୁଲେସନ୍ କରି ଲୋକେସନ୍ ଜାଣିବେ ଯେ ବାଘ ଅମୁକ ଏଇ ଜାଗାରେ ଅଛି, ତାକୁ ମ୍ୟାପ୍ରେ ପ୍ଲଟିଂ ହେଇପାରିବ ଏବଂ ପ୍ରତିଦିନ ସେ ଡାଟାଟା ଫିଡ୍ ହେବ ଫିଲ୍ଡ ଡାଇରେକ୍ଟରଙ୍କ ପାଖରେ ଏବଂ ସମସ୍ତେ ଜାଣିବେ ଯେ ବାଘ ଇଆଡ଼େ ଅଛି।
ଓକେ।
ସବୁ ଅଲ୍ ରେଞ୍ଜ ଅଫିସର୍ସ ଜାଣିବେ, ଯେଉଁମାନେ ଡେପୁଟି ଡାଇରେକ୍ଟର ଅଛନ୍ତି ଜାଣିବେ। ତେଣୁ ଅସୁବିଧା କିଛି ରହିବନି ବୋଲି ଭାବୁଛି।
ଯେହେତୁ ଆପଣ ଶିମିଳିପାଳରେ ଦୀର୍ଘ ବର୍ଷ କାମ କରିଛନ୍ତି, ଫିଲ୍ଡ ଡାଇରେକ୍ଟର ଭାବେ ଦେଖିଛନ୍ତି ଶିମିଳିପାଳ ଭିତରକୁ, ତେଣୁ ଶିମିଳିପାଳ ଯେଉଁ ସ୍ଥିତି ଅଛି ବର୍ତ୍ତମାନ ସେମ୍ ସ୍ଥିତି ଆମେ କହିପାରିବା ଦେବ୍ରିଗଡ଼ରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିପାରିବା ନା ଶିମିଳିପାଳ ଏବଂ ଦେବ୍ରିଗଡ଼ ଅନେକ କିଛି ପାର୍ଥକ୍ୟ ହେଇପାରେ ଏଇ ବାତାବରଣକୁ ନେଇ ଆମେ ଆଲୋଚନା କରୁଛେ?
ଶିମିଳିପାଳ ହେଲା ବହୁତ ବଡ଼ ଏରିଆ, ମାନେ 2750 କିଲୋମିଟରରୁ ଆପଣ ଭାବି ନିଅନ୍ତୁ ଯେ ପାଖାପାଖି 1/3, 800 କିଲୋମିଟର, 800 ସ୍କୋୟାର କିଲୋମିଟର ପୁରା ଜନବସତି ଶୂନ୍ୟ।
ଓକେ, ହଁ, ଓକେ
ଦକ୍ଷିଣ ଶିମିଳିପାଳଟା ଯେଉଁଟା, ଉତ୍ତର ଶିମିଳିପାଳରେ ଗାଁ ଗଣ୍ଡା ଅଛି, there is a chain of villages.
Okay, ହଁ,
ତେଣୁ ଅସୁବିଧାଟା ହେବ ଯେତେବେଳେ ବାଘ ଛଡ଼ା ଯାଇକରି ଉତ୍ତର ଶିମିଳିପାଳ ଆଡ଼ିକି ଆସିବେ, ହୁଏତ ସେମାନେ କନଫ୍ଲିକ୍ଟରେ ଆସିପାରନ୍ତି, କୌଣସି ଗାଁ ଗଣ୍ଡାକୁ ପଶିଯିବେ, ଗୋଟେ ଇଏ ହେବେ।
ଓକେ,
ସେଥିପାଇଁ ପ୍ରସ୍ତୁତି ଦରକାର ଏବଂ ମନିଟରିଂ ହେଲେ ସେଇଟା ଆମେ ପୂର୍ବାଭାସ, ଯଦି ବାଘ ସିଆଡ଼ିକି ଉତ୍ତର ଆଡ଼ିକି ମୁହଁଉଛି ଆମେ ପ୍ରସ୍ତୁତି ରହିବା ଦରକାର ଯେ ଫର୍ ଏନି ଇଭେଞ୍ଚୁଆଲିଟିଜ୍, କୌଣସି ଯଦି ଦୁର୍ଘଟଣା ଅଘଟଣ ଏଡ଼େଇବା ପାଇଁ ପ୍ରସ୍ତୁତି ରହିବା ଦରକାର।
ନିଶ୍ଚୟ ନିଶ୍ଚୟ,
ପେରିଫେରି ଆଡ଼ିକି ଯଦି ବାଘ ଯାଉଛି ତାହେଲେ ଆମେ ଜାଣିଲେ ଯେ ଏଇଆଡ଼େ ମୁହେଇଛି, ସେ ପାର୍ଶ୍ୱବର୍ତ୍ତୀ ଯେତେ ଗାଁ ଅଛି ପେରିଫେରାଲ ଭିଲେଜେସରେ, ସେ ଗାଁମାନଙ୍କୁ ସତର୍କ କରିବା କଥା ଯେମିତି ବାଘ ଆସୁଛି, ଆଉ ଆମ ଷ୍ଟାଫ୍ ବି ସାଡ଼େ ସଜାଗ ରହିବା କଥା ଯେଉଁ ପେରିଫେରିରେ, ତାହେଲେ ଆମେ ଏ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ।
ହଁ, ଓକେ।
ସେଇ ଗୋଟେ ଚିନ୍ତା ଅଛି, ନହେଲେ ଶିମିଳିପାଳ ବହୁତ।
କିନ୍ତୁ ଶିମିଳିପାଳକୁ ଦେଖିଲେ ଦେବ୍ରିଗଡ଼ କେତେ ସେଇ କ୍ଷେତ୍ରରେ?
ଦେବ୍ରିଗଡ଼ ଏରିଆ ମୁଁ ଯେମିତି କହିଲି ଟିକେ ତାର ଶିମିଳିପାଳର ମାନେ 6 ଭାଗରୁ ଭାଗେ, 6 ଭାଗରୁ ଭାଗେ କି 7 ଭାଗରୁ ଭାଗେ।
ଓକେ, ହଁ, କିନ୍ତୁ ଯାହା ନିଷ୍ପତ୍ତି ଦେବ୍ରିଗଡ଼ ପାଇଁ 3ଟି ମହାବଳ ବାଘ ଆସୁଛନ୍ତି, ଶିମିଳିପାଳ ପାଇଁ 2ଟି ମହାବଳ ବାଘ ଆସୁଛନ୍ତି।
ତେଣୁ ହଁ, ଶିମିଳିପାଳରେ ବର୍ତ୍ତମାନ 30 ବାଘ ଅଛନ୍ତି, କିନ୍ତୁ ତାଙ୍କ ଭିତରେ କଳା ବାଘଙ୍କ ସଂଖ୍ୟା ପ୍ରାୟ 0.6।
ହଁ, ଓକେ,
ଯଦି ପପୁଲେସନକୁ ଆମେ ଧରିବା 1, ତାହେଲେ 0.6 କଳା ବାଘ ସଂଖ୍ୟା ହେଇଗଲାଣି।
ହଁ ହଁ,
ତେଣୁ ଆମେ ଯଦି ତା ଭିତରେ ନୂଆ ବାଘ ନ ଛାଡ଼ିବା, ଅନ୍ୟ ଜିନ୍ ଆସିକିରି, ଆପଣ ଦେଖନ୍ତୁ ଗୋଟେ ଖବର ବାହାରିଥିଲା ଯେ ସଞ୍ଜୟ ଡୁବ୍ରି ଟାଇଗର ରିଜର୍ଭ ପଶ୍ଚିମ ମାନେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଗୋଟେ ବାଘ ଚାଲି ଚାଲି ଆସିକିରି ସେ ଆସିକିରି ପହଞ୍ଚିଲା ଦେବ୍ରିଗଡ଼ରେ, ଦେବ୍ରିଗଡ଼ରୁ ଆସିକିରି କେଉଁଝରରେ ପଶିଲା, କେଉଁଝରରେ ପଶିକିରି ଏବେ ହଦଗଡ଼ ପାଖରେ ବୁଲୁଛି, ହଦଗଡ଼ ଅଭୟାରଣ୍ୟରେ ଅଛି।
ହୁଁ, ଓକେ, ହଁ ହଁ, ହୁଁ, ଓକେ
ସେ ଯଦି ଶିମିଳିପାଳକୁ ଚାଲି ଆସିବ, it will be a bonus, କାହିଁକିନା ସେ ଅନ୍ୟ ଜାଗାରୁ ଆସିଛି, ମେଲ୍ ଟାଇଗର।
ଓକେ ଓକେ,
ଆଚ୍ଛା, କିନ୍ତୁ ସେ ପ୍ରୋସେସଟା ଏମିତି ବାଘ ଅନ୍ୟ ଜାଗାରୁ ଆସିକିରି ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ଇଏ ହେଉଛନ୍ତି ତ tiger land, main tiger state ଏମାନେ। ତେଣୁ ସାଡ଼ୁ ସରପ୍ଲସ୍ ଟାଇଗର ଷ୍ଟେଟ୍, ତେଣୁ ସାଡ଼ୁ ଯଦି ବାଘ ଆସିବାଟା ସ୍ଲୋ ପ୍ରୋସେସ୍। ତେଣୁ ସେ ସ୍ଲୋ ପ୍ରୋସେସ୍ରେ ମାନେ ଲାଗିବ 20 ବର୍ଷ, 30 ବର୍ଷ, ଏତେ ବର୍ଷ ଆମେ ଅପେକ୍ଷା କରିବା କି? ସେଥିପାଇଁ ଗୋଟେ ଆଗ୍ରେସିଭ ୱେରେ କରାଯାଉଛି ଯେ ଆମେ ରିଲୋକେସନ୍ କରିବା, ସେଇଆଡ଼ୁ ଆଣିକିରି ଯଦି ଛାଡ଼ିବା ମାନେ ନର୍ମାଲ କଲର୍ଡ ଟାଇଗର, ତାହେଲେ ଆମର ମେଟିଂ ଯେଉଁ ହେବ ତା ଦେହରେ ବାଘଙ୍କର ଏଇ ଯେଉଁ କଳା ବାଘ ସଂଖ୍ୟା, ଯେମିତି ଆଗରୁ କୁହାଯାଇଛି ଯେ କଳା ବାଘ ସଂଖ୍ୟା ହେଲେ ଇନବ୍ରିଡିଂ ଡିପ୍ରେସନ୍ ହେବ, କାହିଁକିନା ସେଇଟା ରିସେସିଭ୍ ଜିନ୍ଟା, ତାକୁ ନେଚର ସମର୍ଥନ କରୁନି।
ହଁ ହଁ
ନେଚର ସମର୍ଥନ କରୁଛି, ଆପଣ ଯଦି ପପୁଲେସନ୍ ଫିଗର ଦେଖିବେ ଗୋଟେ ନର୍ମାଲ କର୍ଭରେ ଯଦି ଦେଖିବେ ବିଭିନ୍ନ କଲର ଭେରିଏସନ୍, ଇଏ କଳା ବାଘ ଗୋଟେ ଫ୍ରାକ୍ସନ୍,
କିନ୍ତୁ ପ୍ରତିବର୍ଷ ସଂଖ୍ୟା ବଢୁଛି ଓଡ଼ିଶାରେ।
ଧଳା ବାଘ ଫ୍ରାକ୍ସନ୍।
ହଁ,
ତେଣୁ ଯେଉଁ ସଂଖ୍ୟା ବଢୁଛି ଶିମିଳିପାଳରେ ସେଇଟା ଚିନ୍ତାର କାରଣ ଆକ୍ଚୁଆଲି, ତା ଦେହରେ କିଛି ଗର୍ବିତ ହେବାର କିଛି ନାହିଁ, ଚିନ୍ତାର କାରଣ ବାଘ ବଂଶ ପାଇଁ।
ଓକେ, ହଁ, ବାଘ ବଂଶ ପାଇଁ। ହଁ
ଏବଂ ବାଘ ଯେଉଁ ଚିରନ୍ତନ ଭାବରେ ଶିମିଳିପାଳରେ ରହିବ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହଁ,
ଅବଶ୍ୟ ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି କୌଣସି ଇନବ୍ରିଡିଂ ଡିପ୍ରେସନ୍ ବା କୌଣସି ଡିଜିଜ୍ ବା କୌଣସି ଡିଫର୍ମିଟି ଇନ୍ ଟାଇଗର ସେଇଟା ଜଣା ପଡ଼ିନାହିଁ ବା ଆଖି ଦୃଶ୍ୟ ହେଇନାହିଁ।
ଓକେ।
କିନ୍ତୁ
ଆପଣ ଭାବୁଛନ୍ତି ଏଇ ଯୋଉ କଳା ବାଘ ସୃଷ୍ଟି ହେଉଛନ୍ତି ତାକୁ ଦୃଷ୍ଟି ରଖି ଏଭଳି ଗୋଟେ ବନ ବିଭାଗ ନିଷ୍ପତ୍ତି ନେଇଛି ନା ବାଘ ଆଣିବା, ଇନବ୍ରିଡିଂ ହବ, ଆଟଲିଷ୍ଟ କଳା ବାଘ ଆଉ ସୃଷ୍ଟି ନ ହୁଅନ୍ତୁ।
ହଁ, ଜେନେଟିକ୍ ଭ୍ୟାରିଏବିଲିଟି ହବ।
ହଁ, ସେଇଟା ଆବଶ୍ୟକତା ରହୁଛି।
ଆମର ଯେଉଁ ଗୁଣସୂତ୍ରରେ ଯେଉଁ ବିଭିନ୍ନତା ରହିବା କଥା, ସେ ବିଭିନ୍ନତାଟା ଯଦି ପପୁଲେସନରେ ରହିବ, ପପୁଲେସନର ଏକ୍ସଟିଂସନ ଚାନ୍ସ is remote.
ହଁ, ଓକେ। ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନେବାର ମୁଖ୍ୟ କାରଣ ହେଇପାରେ କଳା ବାଘ ଅଧିକ ସୃଷ୍ଟି ହେଉଛନ୍ତି ବୋଲି ହୁଏତ।
ନାଇଁ, ସେଇଟା ଗୋଟେ କାରଣ।
ହଁ,
ତାପରେ ଶିମିଳିପାଳରେ ଏ ଜେନେଟିକ୍ ଭ୍ୟାରିଏବିଲିଟି ନାହିଁ।
ଓକେ,
ଯୋଉ ଜିନ୍ ଅଛି ସେ ଗୋଟେ ଏ ଯୋଉ ନର୍ମାଲ କଲର ହେଲା ସେଇଟା ହେଲା ଡମିନାଣ୍ଟ ଜିନ୍, ଆଉ ଏ ଯୋଉ ସେଉଡୋ ମେଲାନିଷ୍ଟିକ କହୁଛନ୍ତି ସେଇଟା ହେଲା ରିସେସିଭ ଜିନ୍।
ହଁ ହଁ
ତ ଯୋଉଠି ଯେତେବେଳେ ଦିଟା ବାଘର ମିଶ୍ରଣ ହେଉଛି, ଏ ରିସେସିଭ ଜିନ୍ ଗୋଟେ ବାହାରି ଯାଉଛି 25%, ମାନେ କଳା ବାଘଟା ବାହାରି ଯାଉଛି।
ହଁ
ତେଣୁ ଏ କଳା ବାଘ କଳା ବାଘରେ ଯେତେବେଳେ ମିଶ୍ରଣ ହବ, both father and mother will be କଳା, all four offsprings will be କଳା।
ହଁ, ନିଶ୍ଚୟ ଭାବରେ।
ତେଣୁ ସେଇଟାକୁ ପ୍ରତ୍ୟାହତ କରିବା ପାଇଁ କଳା ବାଘ ସଂଖ୍ୟା ଯଦି ବଢ଼ିବେ ତାହେଲେ ଭବିଷ୍ୟତରେ କ'ଣ ହବ ଟାଇଗର ପପୁଲେସନର ଶିମିଳିପାଳରେ ଆମେ କହିପାରିବା ନାହିଁ।
ହଁ, ପ୍ରତିବର୍ଷ ବଢୁଛନ୍ତି ଦେଖୁଛେ 2022। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ
So this is a very ଭଲ ନିଷ୍ପତ୍ତି।
ଭଲ ନିଷ୍ପତ୍ତି ନେଇଛନ୍ତି, ଯେହେତୁ କଳା ବାଘ ବେଶୀ ବାହାରୁଥିବାର ଦେଖିବାକୁ ମିଳୁଛି। ଯେତେବେଳେ ଆମେ ଲାଷ୍ଟ ବାଘ ଗଣନା ହେଇଥିଲା କଳା ବାଘ ବହୁତ ନଜରକୁ ଆସିଥିଲା।
16ଟାରେ 12ଟା ଥିଲେ, 16ଟାରେ 10ଟା ଥିଲେ।
ହଁ, ଏବଂ ଯାହା ତଥ୍ୟ କହୁଛି 2022ରେ ଥିଲେ ପାଖାପାଖି 40% ବୃଦ୍ଧି ପାଇଛନ୍ତି କଳା ବାଘ ବର୍ତ୍ତମାନ ସମୟରେ ଶିମିଳିପାଳରେ।
ହଁ।
ପ୍ରକାଶ ଜେନା, ଭାବୁଛନ୍ତି ଏଇ ଯୋଉ ନିଷ୍ପତ୍ତି କଳା ବାଘ ଗୋଟେ ଆଶଙ୍କା ସୃଷ୍ଟି କରୁଛି ବାଘ ବଂଶ ପାଇଁ, ଯାହାକୁ ଆଧାର କରି ହୁଏତ ବନ ବିଭାଗ ଏଭଳି ଗୋଟେ ନିଷ୍ପତ୍ତି ନେଇଛି ନାହିଁ ମହାବଳଙ୍କ ସଂଖ୍ୟା ବୃଦ୍ଧି ପାଇବ, କଳା ବାଘଙ୍କ ସଂଖ୍ୟା କମିବ?
ନାଇଁ, ନିଶ୍ଚିତ ଭାବରେ, କାରଣ ବାୟୋଲୋଜିଷ୍ଟ ମାନେ ତ ପୂର୍ବରୁ ମତ ଦେଇସାରିଛନ୍ତି।
ହଁ,
କଳା ବାଘ ଯଦି ବଢ଼ୁଛି, ନିଶ୍ଚିତ ଭାବରେ ଶିମିଳିପାଳରେ ଭବିଷ୍ୟତରେ ବାଘ ବଂଶ ଧ୍ୱଂସ ଆଡ଼କୁ ଯାଉଛି।
ଓକେ,
ଅଲରେଡ଼ି ବାୟୋଲୋଜିଷ୍ଟ ମାନେ ମଧ୍ୟ ତାକୁ କହିସାରିଛନ୍ତି, ତାଙ୍କ ମତ ଦେଇସାରିଛନ୍ତି ପୂର୍ବରୁ।
ହଁ,
ମୁଁ ବି ଯେଉଁମାନଙ୍କ ସହିତ ବି ଆଲୋଚନା କରିଛି ପୂର୍ବରୁ।
ହୁଁ
କିନ୍ତୁ ଏଇ ଶିମିଳିପାଳରେ ବାହାର ରାଜ୍ୟରୁ ବାଘ ଆଣିକିରି ଛାଡ଼ିବାଟା ବହୁତ ଆଗରୁ କରିବାର ଥିଲା, କାରଣ ଏଇଟା କେବଳ ଗୋଟିଏ ବର୍ଷରେ ନୁହଁ ଯେ କଳା ବାଘ ସଂଖ୍ୟା ବଢ଼ିଛି।
ହୁଁ
ଲାଷ୍ଟ ଦେଖିବା 6-7 ବର୍ଷ ଧରି ଏଇଟା ଆଲୋଚନାରେ ଥିଲା ଯେ ଚିନ୍ତାଜନକ ଥିଲା ଶିମିଳିପାଳରେ ଏଇ ଯେଉଁ କଳା ବାଘ ସଂଖ୍ୟା ବଢ଼ିବାଟା।
ହୁଁ ଓକେ,
ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି ବା ପିସିଏଫ୍ ୱାଇଲ୍ଡ ଲାଇଫ୍ ସାହସିକ ପଦକ୍ଷେପ ନେଇଛନ୍ତି, ଆଉ ଯଦି ଏଇଟା ସଫଳ ହେଲା, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ହେବ।
ହୁଁ ହୁଁ
ଆଉ ବାଘ ସଂଖ୍ୟା ଆମର ଶିମିଳିପାଳରେ ଯେଉଁ ବାଘମାନଙ୍କର ଅଧିକ ସଂଖ୍ୟା ପାଇଁ ଆମେ ଗର୍ବ କରୁଥିଲେ ସାରା ଭାରତ ବର୍ଷରେ, କିନ୍ତୁ ଆମେ ଦେଖିବା ଯେ ସବୁ ରାଜ୍ୟରେ ବାଘ ସଂଖ୍ୟା ବଢ଼ୁଛି, ଆମ ଓଡ଼ିଶାରେ ବାଘ ରାଜ୍ୟରେ କମୁଛି।
ଦେଶରେ ବଢୁଥିଲା କିନ୍ତୁ ରାଜ୍ୟରେ କମୁଥିଲା। ହଁ,
ଏପରିକି ଅନ୍ୟ ରାଜ୍ୟରେ ମଧ୍ୟ ସଂଖ୍ୟା ବଢ଼ୁଛି, ଆମ ଓଡ଼ିଶାରେ କମିଛି, ବହୁତ କମିଛି।
କମୁଛି। ହଁ ହଁ,
ତେଣୁ ନିଶ୍ଚିତ ଭାବରେ, କାରଣ ଶିମିଳିପାଳ ଏତେ ବଡ଼ ଜଙ୍ଗଲ, ବାଘମାନଙ୍କର ଯେଉଁ ନ୍ୟାଚୁରାଲ ହାବିଟେଟ୍ କହିବାକୁ ଗଲେ ଯେତେ ଆମର ଜଙ୍ଗଲ ଅଛି ସେଥିମଧ୍ୟରେ ଶିମିଳିପାଳ ବହୁତ ଉତ୍କୃଷ୍ଟ।
ହୁଁ ହୁଁ
ମାନେ ଆମର ଦେଖିବା ଯେଉଁ କାଟାଗୋରୀ ଅଛି NTCର, ସବୁଠାରୁ ଉତ୍କୃଷ୍ଟ କାଟାଗୋରୀରେ ଶିମିଳିପାଳ ଆସୁଛି।
ନିଶ୍ଚୟ ହୁଁ ହଁ
ନିଶ୍ଚିତ ଭାବରେ ଶିମିଳିପାଳର ଆଗ ଅପେକ୍ଷା ଇମ୍ପ୍ରୁଭ କରିଛି ଯେଉଁ ଆମର।
ନିଶ୍ଚୟ। ହଁ, କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ବାଘ ଆଣୁଛେ, ବାଘଙ୍କୁ ଗୋଟେ ଉଚିତ ବାତାବରଣ ଦେବା ଯାହାଫଳରେ ସେମାନେ ତାଙ୍କ ବଂଶ ବୃଦ୍ଧି କରିପାରିବେ, ୟା ଭିତରେ ଆଉ ଗୋଟେ ଆଶଙ୍କା ଆସୁଛି। ଆମେ ଏଇ ଭିତରେ ଅନେକ ଚିତ୍ର ଦେଖିଲେଣି, ବାଘ ଛାଲ ଜବତ ହେବା ଏବଂ ଅନେକ ଶିକାରୀଙ୍କୁ ମଧ୍ୟ ଗିରଫ କରାଗଲାଣି, ଅନେକ ଆମେ ଦେଖିଲେ ବନ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି ଶିମିଳିପାଳରେ। ଏ ସ୍ଥିତି ମଧ୍ୟ କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଯଦି ଆମେ ବାଘ ଆଣୁଛେ, ସେମାନେ କେତେ ସୁରକ୍ଷିତ ରହିବେ? ସୁରକ୍ଷିତ ରହିଲେ ସିନା ବଂଶ ବୃଦ୍ଧି କରିବେ। ସେମାନଙ୍କର ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ନିଶ୍ଚିତ ଭାବରେ ଆପଣ ତ ଦେଖିଥିବେ ବିଗତ କିଛି ମାସ ତଳେ ଯେଉଁ ଘଟଣା ଘଟିଲା।
ହଁ,
ଏବେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଗ୍ରାସରୁଟ୍ ଲେବୁଲରେ ଯେଉଁ କାମ କରୁଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସେମାନଙ୍କୁ ଅସ୍ତ୍ର ଯୋଗାଇ ଦିଆଗଲା। ନିଶ୍ଚିତ ଭାବରେ ସେମାନଙ୍କର ମନୋବଳ ବୃଦ୍ଧି ହେଇଛି। ଆଉ ମୁଁ ଭାବୁନି ଯେ ଯେଉଁ ବିଗତ ଘଟଣା ଯେଉଁ ଘଟିଗଲା ଆମର ସାତକୋଶିଆରେ, ଶିମିଳିପାଳ କିମ୍ବା ଡେବ୍ରିଗଡ଼ରେ ହେବ ବୋଲି। ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତି କରିଛନ୍ତି, କାରଣ ଗୋଟେ ବଡ଼ କିଛି ବର୍ଷର ଗ୍ୟାପ୍ ବି ହେଇଛି, ପାଖାପାଖି 5 ବର୍ଷର ଗ୍ୟାପ୍ ହେଇଛି ଆ ଭିତରେ। ଆଉ ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତି କରିଛନ୍ତି। ଆଉ NTCର ଏଇ ଯେଉଁ ମିଶନ ରହିଛି ଓଡ଼ିଶା ସରକାରଙ୍କର, ବିଶେଷ କରି ବନ ବିଭାଗର ଯେଉଁ ଟାଇଗର ଟ୍ରାନ୍ସଲୋକେସନ ଏଇ ଯେଉଁ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ମୁଁ ଯିବି ଗାୟତ୍ରୀ ଦେବୀ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ଗୋଟେ ଉଚିତ ବାତାବରଣ ହେଲେ ହିଁ ଯୋଉ ବାଘ ଆସିଥିବେ ତାଙ୍କର ଯୋଉ ଲକ୍ଷ୍ୟରେ ଅଣାଯାଉଛି, ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ଏଠି ଯୋଉ କଥା ମୁଁ ଉଠାଉଥିଲି, ଆମେ ବିଗତ ଦିନ ଅନେକ ଘଟଣା ଦେଖିଛେ କିଭଳି ଭାବରେ ଯୋଉ ବନ୍ୟଜନ୍ତୁମାନେ ଅଛନ୍ତି ଶିମିଳିପାଳ, ତାଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଆମେ ଗୋଟିଏ ପରେ ଗୋଟିଏ କେସ୍ ଦେଖୁଥିଲେ, ବାଘ ଛାଲ ଜବତ ହେବା ଏବଂ ତାପରେ ଦେଖୁଛେ ଶିକାରୀମାନେ ଆସି ବନ କର୍ମଚାରୀଙ୍କୁ ମାରି ଦଉଛନ୍ତି। କିଭଳି ଭାବରେ ବନ୍ୟଜନ୍ତୁ ସୁରକ୍ଷିତ ନାହାନ୍ତି ଶିମିଳିପାଳ, ତାର ଚିତ୍ର ମଧ୍ୟ ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛେ। ତେଣୁ ଯେତେବେଳେ ବନ ବିଭାଗ ଗୋଟେ ବଡ଼ ପଦକ୍ଷେପ ନେଉଛି ମହାବଳଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ, ବାଘଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଶିମିଳିପାଳ ଭିତରେ, ୟାରି ଭିତରେ ସେମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି।
ଆମେ ପୂର୍ବରୁ ବି ଯେଉଁ ମାନେ ସାତକୋଶିଆରେ ଆମେ ସେ ଦେଖିଛନ୍ତି କି
ହଁ
ଆମେ ଟାଇଗର ଆଣିଛନ୍ତି, ଟାଇଗର ମାନଙ୍କୁ ଆମେ ସୁରକ୍ଷା ଦେଇପାରିନାହାନ୍ତି। ସେ ସମୟରେ ବହୁତ ମାନସ ମନ୍ଥନ ହେଇଛି ଏବଂ ଆମ ସମସ୍ତଙ୍କ ପାଖରେ କାରଣଟା କ୍ରିଷ୍ଟାଲ କ୍ଲିୟର ଭାବରେ ଅଛି ଯେ କାହିଁକି ଆମେ ସୁରକ୍ଷା ଦେଇପାରିଲେ ନାହିଁ।
ହଁ,
ମେଜର କାରଣ ହେଉଛି କି ଲୋକମାନଙ୍କୁ ଆମେ ସାଙ୍ଗରେ ନେଇପାରିଲେ ନାହିଁ, ଯେଉଁଟାକୁ ଆମେ ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନ ବୋଲିକି ସ୍ଥାନୀୟ ଲୋକମାନଙ୍କୁ ନେଇପାରିଲେ ନାହିଁ।
ଯୋଉ ସ୍ଥାନୀୟ ଲୋକମାନେ, ଓକେ,
ମୁଁ ତ କହିବି କେବଳ ସ୍ଥାନୀୟ ଲୋକ ନୁହେଁ, ଆମେ ସମସ୍ତଙ୍କୁ ନେଇକି ହୋଲ୍ ଓଡ଼ିଶା ଯେତେବେଳେ ଆସୁଛି, ଆମେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନେଇକି ଆସୁନି। Forest department is the authority, ଯେଉଁ ଯିଏ ଅଥରିଟି, ଯିଏକି କଣ୍ଟ୍ରୋଲ କରୁଛି କିମ୍ବା ତାଙ୍କ ଦ୍ୱାରା ଗଭର୍ଣ୍ଣ ହେଉଛି, କିନ୍ତୁ ଆମ ସମସ୍ତଙ୍କର ପାର୍ଟିସିପେସନ ତା ଭିତରେ ଦରକାର ରହିଛି।
ନିଶ୍ଚୟ ଭାବରେ, ହଁ
କେବଳ ଶିମିଳିପାଳ କିମ୍ବା ଦେବ୍ରିଗଡ଼ ଚାରିପଟ ଲୋକ ନୁହନ୍ତି। ଯଦି ଆମେ ଓଡ଼ିଶାକୁ ବାଘ ଆଣୁଛେ, ମାନେ ଓଡ଼ିଶା ଲୋକ ସବୁ ଲୋକମାନଙ୍କର ସେତିକି ରହିବା ଦରକାର ଯେ ଆମ ଓଡ଼ିଶାକୁ ବାଘ ଆସୁଛି। ଅବିକା କଥା ଆସୁଛି କି ଆମ ଓଡ଼ିଶାକୁ ବାଘ ଆସୁଛି, ସେ ଫିଲିଙ୍ଗସଟା କେମିତି ଆସିବ? ଷ୍ଟେକ୍ ହୋଲ୍ଡର ମାନେ ଅବିକା ଆମେ ଯେଉଁ କହିଲେ କି ପାଖ ଲୋକମାନେ ଆକ୍ସେପ୍ଟାନ୍ସ କରିବେ। ମନେକର ରହିଲା କି ଯଦି ଡିପାର୍ଟମେଣ୍ଟ ଭାବୁଛି ମୋ ପାଖରେ କୋର୍ ଜୋନ୍ ଅଛି, ବହୁତ ବଢ଼ିଆ ଅଛି, ଇନଭାୟୋଲେଟେଡ୍ ସ୍ପେସ୍ ଅଛି, ସେଠି କୌଣସି ଜନଗହଳି ନାହିଁ, ଜନବସତି ନାହିଁ, ତା ପାଇଁ ସେଟା ଗୋଟେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ, ମାନେ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଅଛି, ଠିକ୍ ଅଛି।
ହଁ,
କିନ୍ତୁ ଯେତେବେଳେ ଧୀରେ ଧୀରେ ସେ ବଫରକୁ ମୁଭମେଣ୍ଟ କରିବା ଆରମ୍ଭ କରିବ, ଗାଁ ଗଣ୍ଡାକୁ ଆସିବା ଆରମ୍ଭ କରିବ, ଦେନ୍ ଚ୍ୟାଲେଞ୍ଜ
ଯୋଉ କଥା ସୁରେଶ ସାର୍ କହୁଥିଲେ କି ବାସ୍ତବରେ ଯଦି ଦକ୍ଷିଣ ବା ଉତ୍ତର ଯିବା ଆସିବା କଲେ ନିଶ୍ଚୟ ଭାବରେ ଗୋଟେ ଆଶଙ୍କା ହେଇପାରେ ବାଘର ଜୀବନ ପ୍ରତି।
ସେ ଜାଗାରେ କ'ଣ ହେଉଛି, ଲୋକମାନଙ୍କ ସଂସ୍ପର୍ଶରେ ଆସିଲା।
ହଁ,
ଆମେ ବାଘକୁ ଜଙ୍ଗଲ ଭିତରେ କଣ୍ଟ୍ରୋଲ ଭିତରେ ରଖିପାରିବା, ମନିଟରିଂ ଆମେ କରିପାରିବା, ସମହାଉ we are ଆମ ଗ୍ରିପ୍ ଭିତରେ ଅଛି।
ଓକେ,
କିନ୍ତୁ ଥରେ ଜନବସତି ପାଖକୁ ଆସିଲା ବେଳକୁ ଡିପାର୍ଟମେଣ୍ଟ ଯେତେ ଷ୍ଟ୍ରଙ୍ଗ ହେଲେ ବି ତା ଗ୍ରିପ୍ ଧୀରେ ଧୀରେ ଲୁଜ୍ ହେବାକୁ ଆରମ୍ଭ କରିବ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ହଁ,
ଲୋକମାନଙ୍କର କନସର୍ନ ବସିବା। ଅବିକା କ'ଣ କରୁଛି, ଆମେ ଜବରଦସ୍ତ କହିପାରିବାନି ଯେ ବାଘ ଆସିଲା ତମେ ତାକୁ ସୁରକ୍ଷା ଦିଅ, ଆଦୌ ଆମେ କାହାକୁ କହିପାରିବାନି। ତା ପୂର୍ବରୁ ବର୍ତ୍ତମାନ ମୁଁ ଯେଉଁ କହିଲି ପ୍ରସ୍ତୁତି ପର୍ବ, ପ୍ରସ୍ତୁତି କେବେ ବି 2 ମାସିଆରେ ହୁଏନି, 3 ମାସିଆରେ ହୁଏନି। ପ୍ରସ୍ତୁତି ସବୁବେଳେ ବର୍ଷ ବର୍ଷ ଧରିକି ହୁଏ। କୋଉ କାରଣ ପାଇଁକି ନା ଲୋକଟେ କହିବ ଯେ ବାଘ ଆସୁ, ବାଘ ଆସିଲେ କିଏ ସାଧାରଣ ଲୋକ କହିବେ ବାଘ ଆସୁ ବୋଲି, ସେ ଅଟୋମେଟିକାଲି ଗୋଟେ ଆସେ ବାଘ ତ ହିଂସ୍ର, ଆମକୁ ଖାଇଦେବ, ଇଏ କରିଦେବ।
ନିଶ୍ଚୟ ଭାବରେ, ହଁ
ତେଣୁକରି ସେ ଚିନ୍ତାଧାରାରୁ ଆମେ ଲୋକକୁ ବାହାର କରିବାର ଅଛି। ତ ତା ପାଇଁକିନା ପ୍ରସ୍ତୁତି ପର୍ବ ହେଉଛି ଯେ ସ୍କୁଲ, କଲେଜ, ଗାଁ ଲୋକ ସମସ୍ତଙ୍କ ସହିତ ଆମେ ବାରମ୍ବାର, ଯେମିତି ଗୋଟେ ବାଘ ଆଣିବା ପାଇଁକିନା ଆମେ ଲେୟର ୱାଇଜ୍, ଫେଜ୍ ୱାଇଜ୍ ଆମେ ଡିସ୍କସନ୍ କରୁଛେ। ଆମେ ଯାଉନି କେଉଁ ସାଙ୍ଚୁରୀରୁ ବାଘଟା ଉଠେଇ ଧରିକି ପଳେଇ ଆସୁଛେ।
ହଁ ହଁ,
ଆମେ ସବୁବେଳେ ଗୋଟେ ଅଥରିଟି ଅଛି, NTC ସହିତ କଥା ହେଉଛେ, କିମ୍ବା ଯେଉଁ ଟାଇଗର ରିଜର୍ଭରୁ ଆମେ ଧରିକି ଆସୁଛନ୍ତି, ତାଙ୍କ ଫିଲ୍ଡ ଡିରେକ୍ଟର ସହିତ କଥା ହେଉଛେ।
ନିଶ୍ଚୟ
ଯଦି ଆମେ ବାଘ ଆଣିବା ଟେକ୍ନିକାଲିଟିଜକୁ ଏତେ ପ୍ରାୟୋରିଟି ଦେଉଛେ, ସେହିପରି ଭାବରେ ଜନ ସହଭାଗିତା କିମ୍ବା ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆମେ କେମିତି ଭାବରେ ଆମ ସାଙ୍ଗରେ ନେଇପାରିବା, involve, and that is to ପୁରା ଗ୍ରାଉଣ୍ଡ ରୁଟ୍ରୁ, ଗ୍ରାଉଣ୍ଡରୁ ଲୋକମାନେ ନିଜେ କହିବେ ଯେ ଆମେ ଚାଲ ବାଘ ବଞ୍ଚେଇବା,
ତାଙ୍କୁ ଇନଭଲ୍ଭ କରିପାରିବା ଏ କ୍ଷେତ୍ରରେ। ହଁ, ତାଙ୍କୁ ସୁରକ୍ଷା ଆମେ ଦେବା।
ଆମେ ସୁରକ୍ଷା ଦେବା। ବନ ବିଭାଗକୁ ସେ ଲେଭେଲରେ ଯାଇକି ସେମାନଙ୍କୁ ଇନଭଲ୍ଭ କରିବାର ରହିଛି।
ନିଶ୍ଚୟ ଭାବରେ। ମୁଁ ଯିବି ପୁଣି ସୁରେଶ ମିଶ୍ର ଅଛନ୍ତି ମୋ ସହିତ, ଫିଲ୍ଡ ଡାଇରେକ୍ଟର ପୂର୍ବତନ ଶିମିଳିପାଳ ଅଭୟାରଣ୍ୟର। ଶ୍ରୀଯୁକ୍ତ ମିଶ୍ର, ବାସ୍ତବରେ ଆମେ ବାଘ ଆଣୁଛେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ, ଯେଉଁ ଦୁଇଟି ବାଘ ବା ତିନୋଟି ବାଘ ଆଣୁଛେ ଭିନ୍ନ ଭିନ୍ନ ଅଭୟାରଣ୍ୟ ପାଇଁ, ସେମାନଙ୍କୁ ଆମେ କେତେ ସୁରକ୍ଷା ଦେଇପାରିବା? ଆମେ ଗୋଟେ ଆଲୋଚନା କଲେ ବାତାବରଣ ହେବା ଦରକାର ଯାହାଫଳରେ ସେ ତାଙ୍କ ବଂଶ ବୃଦ୍ଧି କରିପାରିବେ। ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି, ତାଙ୍କୁ ଆମେ କେତେ ସୁରକ୍ଷିତ ରଖିପାରିବା ଆମର ଅଭୟାରଣ୍ୟ, ଗୋଟେ ଦେବ୍ରିଗଡ଼ ହଉ ବା ଶିମିଳିପାଳ ହଉ? ଆମେ ବିଗତ ଦିନମାନଙ୍କ ଦେଖିଛେ ଅନେକ ବାଘ ଛାଲ ଜବତ ହେବା ଘଟଣା, ଅନେକ ଶିକାରୀମାନେ ଆସିବା, ଶିମିଳିପାଳରେ ପଶିବା, ବନ କର୍ମଚାରୀଙ୍କୁ ମାରିଦେବା, ଏ ଘଟଣା ଆମେ ବିଗତ ଦିନମାନେ ଦେଖି ଆସିଛେ। ତେଣୁ ଗୋଟେ ପଟେ ଆମେ ଆଲୋଚନା କରୁଛେ ବାଘଙ୍କ ବଂଶ ବଢ଼େଇବା, ବାହାରୁ ବାଘ ଆଣୁଛେ, କିନ୍ତୁ ବାସ୍ତବରେ ସେ ବାଘକୁ ଆମେ କେତେ ସୁରକ୍ଷା ଦେଇପାରିବା, ଆଟଲିଷ୍ଟ ସେ ଗୋଟେ ରହିପାରିବ ଜଙ୍ଗଲ ଭିତରେ ଜଣେ ଗୋଟେ ବନ୍ୟଜନ୍ତୁ ହିସାବରେ?
ପ୍ରଥମେ ଷ୍ଟାଫଙ୍କର ସଂଖ୍ୟା ଢେର ବଢ଼ିଛି।
ହଁ,
ଏବେ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଗୋଟେ ଅଛି, ତା ଦେହରେ ବହୁତ ଷ୍ଟାଫ୍ ନିୟୋଜିତ ହେଇଛନ୍ତି।
ହଁ,
ଯେଉଁଟା 70 ଦଶକରେ ଯେତେବେଳେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ମୁଷ୍ଟିମେୟ ଷ୍ଟାଫ୍ ଥିଲେ, 30ଟା ଫରେଷ୍ଟ ଗାର୍ଡ଼ ମାତ୍ର ଥିଲେ।
ଓକେ,
ବର୍ତ୍ତମାନ ସେ ସଂଖ୍ୟା ଯାଇକରି ବହୁତ, ମାନେ 3 ଗୁଣ ହେଇଗଲାଣି ସେ ସଂଖ୍ୟା। ତା ଓଭର ଆଣ୍ଡ ଆବଭ୍ ଆମର ଟାଇଗର ପ୍ରୋଟେକ୍ସନ୍ ଫୋର୍ସ, ଆଉ ଟାଇଗର ପ୍ରୋଟେକ୍ସନ୍ ଫୋର୍ସରେ ସବୁ ସେ ଗାଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ତା ଦେହରେ ନିଯୁକ୍ତି ଦିଆହେଇଛି, ଯେଉଁମାନେ ଶିମିଳିପାଳର କୋଣ ଅନୁକୋଣ ବିଷୟରେ ଓତପ୍ରୋତ ଦେଖିଛନ୍ତି ଏବଂ ଯାଇଛନ୍ତି ମଧ୍ୟ।
ଓକେ,
ତେଣୁ ମୁଁ ଭାବୁଛି ଆଉ ସେମାନଙ୍କ ଜରିଆରେ ମଧ୍ୟ ଗାଁରେ ଯେଉଁଟା ଗାୟତ୍ରୀ ଦେବୀ କହୁଥିଲେ, ଗାଁରେ ମଧ୍ୟ ପ୍ରତ୍ୟେକ ଗାଁରେ ସେଇଟା ଗୋଟେ ଆୱାରନେସ୍
ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଆସୁଛି ବର୍ତ୍ତମାନ ସମୟରେ।
ସୂଚୀ କରିବା ଦରକାର।
ହଁ, ହଁ,
ବାଘ ଛାଡ଼ୁଛି, ଆଉ ବାଘଟା ଏମିତି ହଠାତ୍ ଆସିକିରି ଗୋଟେ ମଣିଷକୁ ମାରିବନି, ହୁଏତ ଗାଈ ଗୋରୁ ଦେଖିଲେ ଦୌଡ଼ିପାରେ, କାହିଁକିନା ଏଗୁଡ଼ା ୱାଇଲ୍ଡ ଟାଇଗର।
ଓକେ, ହଁ,
ତେଣୁ ସେ ଲୋକମାନଙ୍କୁ ଏହା ବୁଝେଇବେ, ବୁଝେଇଲା ପରେ ଲୋକମାନେ ସେଇଟା କହିବେ ଆଉ ସେମାନେ ମଧ୍ୟ ଖବର ଦେବେ। ସେମାନେ ଯଦି ଆଗ ଦେଖିଲେ ବାଘଟାକୁ, ତାହେଲେ ସେମାନେ ଆମର ଯିଏ ମନିଟରିଂ ଟିମ୍ ଅଛନ୍ତି ବା ନିୟରେଷ୍ଟ ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଖବର ଦେବେ ଯେ ଆଜ୍ଞା, ଏଠି ଆଜି ଆମେ ବାଘ ଦେଖିଲୁ, କିନ୍ତୁ ସେ ଜଙ୍ଗଲ ଭିତରେ ପଶିଗଲା, ଜଷ୍ଟ କ୍ଷଣିକ ଦେଖାଯାଇଥିଲା।
ହଁ, ହଁ,
So these are vital information, ଯେଉଁଟାକି ମାନେ ହାତ ମୁଠାକୁ ଟାଣ କରିବ। ଯେଉଁମାନେ ମନିଟରିଂ ପାର୍ଟି ଅଛନ୍ତି, ପ୍ରୋଟେକ୍ସନ୍ ଷ୍ଟାଫ୍ ଅଛନ୍ତି, ସେମାନେ ଜାଣିବେ ଆରେ ବାଘ ସାଡ଼େ ଯାଇଥିଲା, କୌଣସି କାରଣରୁ ପୁଣି ଜଙ୍ଗଲ ଭିତରକୁ ପଶି ଆସିଛି। ତେଣୁ ସେ ଏରିଆଟା ସେମାନେ ତନାଘନା କରିକିରି ଖୋଜା କରିବେ, ଆଲର୍ଟ ରହିବେ।
ହଁ, ହୁଁ,
ତ ମନିଟରିଂଟା, ଏ ଯେଉଁ ସହଭାଗିତାଟା ମନିଟରିଂରେ ବି ହେଇପାରେ, ଆଉ ଗାଁ ଲୋକଙ୍କର ସାହାଯ୍ୟଟା ସେଥିପାଇଁ ଦରକାର।
ଓକେ, ହୁଁ,
ଆଉ ଗାଁ ଲୋକ ଭାବିବେନି ଯେ ଗୋଟେ ବିପଦ ଆମକୁ ଆଣୁଛି। ଏଇଟା ହୁଏତ ସାମୟିକ ବିପଦ ବୋଲି କେହି କେହି ଭାବିପାରନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ମାନେ ରୋଜଗାରର ଉତ୍ସ, ଗୋଟେ ଉପାର୍ଜନର ଉତ୍ସ।
ନିଶ୍ଚୟ ଭାବରେ,
ବର୍ତ୍ତମାନ ଯେଉଁ ଶିମିଳିପାଳରେ ଇକୋ ଟୁରିଜିମ୍ ବ୍ୟବସ୍ଥା କରିବା ପାଇଁ ବହୁତ ଗୁଡ଼ିଏ ଗାଡ଼ି କିଣା ହେଇଛି, ତା ଦେହରେ ଦର୍ଶକଙ୍କୁ ନେଇଯିବା ପାଇଁ, ଆଉ ତା ଦେହରେ ବହୁତ ସ୍ଥାନୀୟ କର୍ମଚାରୀ ନିଯୁକ୍ତି ହେବେ ବିଭିନ୍ନ ଉପାୟରେ, ମାନେ ସେମାନଙ୍କୁ ଖାଇବା ଦେବା ପାଇଁ ଗାଇଡ଼, ଡ୍ରାଇଭର, ତାପରେ ଆସିଲା ମାନେ ଏରିଆର ଇକୋନୋମି ବଢ଼ିବ।
ନିଶ୍ଚୟ, ହଁ, ହଁ,
ତେଣୁ ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ ଆ ଦ୍ୱାରା କିଛି କ୍ଷତି ହେବ ନାହିଁ, ବରଂ ଲାଭର ସମ୍ଭାବନା ବହୁତ ବଢ଼ିଯିବ ଏବଂ ତୁମର ଆର୍ଥିକ ମାନଦଣ୍ଡରେ ଉନ୍ନତି ଆସିବ, ବହୁତ ଲୋକ ଆସିବେ।
ହଁ,
ତେଣୁ ଲୋକମାନେ ଯଦି ଏ ଜିନିଷଟା ବୁଝିଗଲେ, କୌଣସି ଆଦିବାସୀ ଗୋଟେ ଶାଳ ଗଛ କାଟେ ନାହିଁ, ବହୁତ ଭାବିଚିନ୍ତି କାଟେ, କାହିଁକିନା ଶାଳ ଗଛରୁ ସେ ଝୁଣା ପାଉଛି, ଇଏ ପାଉଛି।
ଓକେ, ହଁ,
ସେମିତି ଯଦି ଲୋକ ଜଣେ ଭାବିଲା ଯେ ଟାଇଗରରୁ ମୁଁ ଟାଇଗର ବଞ୍ଚିଲେ ମୁଁ ବଞ୍ଚିବି, ମୋର ରୋଜଗାର ଆସିବ, ତାହେଲେ ସେ ଆଉ ସେ ବାଘକୁ କ୍ଷତି କରିବେ ନାହିଁ, ବରଂ ଡିପାର୍ଟମେଣ୍ଟ ସହିତ ସହଯୋଗ କରିବେ।
ହଁ, ହଁ, ନିଶ୍ଚୟ ଭାବରେ। ଡକ୍ଟର ଜେନା, ଆଉ ଗୋଟେ କଥା, ଆଉ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, ବାସ୍ତବରେ ଷ୍ଟାଫଙ୍କ ସଂଖ୍ୟା ବଢ଼ିଛି ଶିମିଳିପାଳରେ, କିନ୍ତୁ ଯେଉଁ କର୍ମଚାରୀମାନେ ଅଛନ୍ତି ଯାହାଙ୍କର ଦାୟିତ୍ୱ ହେଉଛି ସ୍ଥାନୀୟ ଲୋକମାନଙ୍କ ସହ ସମ୍ପର୍କ ରଖିବା ଏବଂ ଯେଉଁ ପ୍ରଥା ଗୋଟେ ଥାଏ ଚାଲି ଚାଲି ଯିବେ, କ'ଣ ବନ୍ୟଜନ୍ତୁଙ୍କର ସ୍ଥିତି କ'ଣ ତାଙ୍କୁ ପରଖିବେ, ବାସ୍ତବରେ ସେମାନେ କେତେ ଦୂର ନିଜର ଭାବିକି କାମ କରିଥାନ୍ତି? ବାସ୍ତବରେ ଆମେ କହିଦେବା ଯେ ସରକାରୀ କର୍ମଚାରୀ ଅଛନ୍ତି, ବନ କର୍ମଚାରୀ ତାଙ୍କ ଦାୟିତ୍ୱ ହଉ ଜଗିବେ ଏବଂ ସେମାନେ ଲୋକଙ୍କ ସହ ସମ୍ପର୍କ ବଢ଼େଇବେ। ବାସ୍ତବରେ ଆଜିର ଦିନରେ ଯେତିକି ବନ କର୍ମଚାରୀମାନେ ଅଛନ୍ତି ସେମାନେ କେତେ ଏଇ କାର୍ଯ୍ୟଟାକୁ ନିଜର ଭାବିକି କାର୍ଯ୍ୟକାରୀ କରନ୍ତି? ଆମେ ଦେଖୁଛେ ପ୍ରାୟ ଅନେକ ସମୟରେ ଟ୍ରାନ୍ସଫର ହେଇକି ଆସିଥାନ୍ତି, ଅଳ୍ପ ଦିନ ରୁହନ୍ତି, ସିଏ ପୁଣି ଆଉ ଗୋଟେ ଜାଗାକୁ ବଦଳି ହେଇଯାଆନ୍ତି, ଅନେକ କର୍ମଚାରୀ ଅଛନ୍ତି। ତେଣୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କେତେ ଏକୁ ଗୁରୁତର ସହ ନିଜର ଭାବିକି କାମ କରିଥାନ୍ତି, ଯାହାଫଳରେ ଆମେ କହିପାରିବା ନାହିଁ ବାଘଟି ଆସିଲା ସେ ସୁରକ୍ଷିତ ରହିପାରିବ?
ଏବେ ତ ବନ ବିଭାଗ ପୁରା କମ୍ପଲସରି କରିଛନ୍ତି ଯେ ଫିଲ୍ଡ କର୍ମଚାରୀ ଯେଉଁମାନେ ଅଛନ୍ତି ପୁରା ସ୍ପେସିଫାଇ କରିଦେଇଛନ୍ତି, ପାଖାପାଖି ମାସକୁ 120 କିଲୋମିଟର ଚାଲି ଚାଲି ଜଙ୍ଗଲରେ ତାଙ୍କର ଏରିଆରେ ବୁଲିବେ।
ହଁ ହଁ, ଓକେ,
ଆଉ ସେଇଟା ପୁରା କେହି ଠକି ପାରିବେନି, ପୁରା GPSରେ ପୁରା ଆସିଯିବ। ଆଉ ଯାହାର 120 କିଲୋମିଟର କମୁଛି ତାକୁ ସୋକଜ ଆସିଯାଉଛି। ତେଣୁ ଆଗ ଅପେକ୍ଷା ସେଇଟା ତ ଯେମିତି ହେଲେ ସେମାନେ ବୁଲୁଛନ୍ତି, କିନ୍ତୁ ଡେଡିକେସନ୍ ଦରକାର।
ହଁ
ସେମାନେ କେତେ ନିଷ୍ଠାର ସହ କାମ କରୁଛନ୍ତି। କାରଣ ଏମିତି ବହୁତ ଜାଗାରେ ଆମେ ଖବର ପାଉ, ନ୍ୟୁଜ୍ ପେପରରେ ଆସେ ଯେ ହାତୀର ଗଳିତ ଶବ ଉଦ୍ଧାର 6-7 ଦିନ ପରେ ଜାଣନ୍ତି।
ହଁ,
ତାମାନେ ସେଇ ବିଟ୍ ହଉ କି ସେକ୍ସନ୍ ହଉ, ଯଦି ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଯଦି ଫିଲ୍ଡ ମୁଭମେଣ୍ଟ କରୁନଥିବେ ତାହେଲେ ଏଇଭଳିଆ ପରିସ୍ଥିତି ହୁଏ।
ସ୍ଥିତି ସାମ୍ନା ଆସିବ। ହଁ
ଯଦି ସେ ନିଜ ଏରିଆରେ ଚାଲୁଥିବେ, ନିଶ୍ଚିତ ଭାବରେ ଗୋଟିଏ କି 2 ଦିନରେ ହୁଏତ ସେମାନେ ସେଇ ଖବରଟା ପାଇଥାଇ ପାରନ୍ତି।
ହଁ
କିନ୍ତୁ ସେମାନେ ଲୋକଙ୍କ ସହିତ କେତେ ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ ସେ ଯେତେ ମିଶିବେ, ଟ୍ରାଇବାଲ ଲୋକ ସହିତ ଯେତେ ମିଶିବେ, ସେ ଖବର ପାଇବେ। ପାଖାପାଖି ଯେତେ ଗାଁ ସବୁ ଥାଏ, କାରଣ ସେମାନେ ସବୁ ଖବର ରଖିଥାନ୍ତି, ଜଙ୍ଗଲ ଯାଆନ୍ତି ସେମାନେ, କାରଣ ତାଙ୍କର ଦୈନନ୍ଦିନ ଯେଉଁ ଜୀବନଟା ସେ ନିର୍ଭର କରିଥାନ୍ତି ଜଙ୍ଗଲ ଉପରେ।
ହଁ ହଁ
ତେଣୁ କ୍ଷେତ୍ର କର୍ମଚାରୀ ଯେତେ ଲୋକଙ୍କ ସହିତ ମିଶିବ, ଲୋକଙ୍କୁ ବିଶ୍ୱାସକୁ ନେବେ। ଏଇ ଯେଉଁ ଆମର ଟାଇଗର ଟ୍ରାନ୍ସଲୋକେସନ୍, କାରଣ ସେମାନେ ପ୍ରଥମ ଯେଉଁ 6 ମାସ ନିଶ୍ଚିତ ଭାବରେ ସେ ପେରିଫେରି ଏରିଆକୁ ସେ ଟାଇଗର ଯିବେ, କାରଣ ସେ ମିଶି ନଥିବେ। ସେଠିକାର ଯେଉଁ ଅଛନ୍ତି ଆଗରୁ ଟାଇଗର, ସପୋଜ ଶିମିଳିପାଳ ହେଲା, ସେ ଟାଇଗର ସହିତ ଏମାନେ ମିଶି ନଥିବେ ସେତେ। ତେଣୁ ପାଖାପାଖି ଯେଉଁ ଆମର ଜନବସତି ଆଡ଼କୁ ମାଡ଼ି ଆସିବେ କି ଆମର କୌଣସି ଦେଖିଲେ ଗାଈ ବଳଦ ଦେଖିଲେ ହୁଏତ ଆଟାକ୍ କରିବେ। ତେଣୁ ଆମର ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଛି ଆ ଭିତରେ।
ଓକେ,
ତେଣୁ ଆମେ ଟେକ୍ନୋଲୋଜିକୁ ଯେଉଁ ଆମର କୁଆଡ଼େ ଯାଉଛି ତାର GPS location ଯଦି ଆମେ ଟ୍ରାକ୍ କରିପାରିଲେ, ତାହେଲେ ଆମେ ସତର୍କ ସୂଚନା, କାରଣ ଆଉ ସବୁ ଗାଁକୁ ଖବର ଦେଇପାରିବା ତାଙ୍କ ମୁଖିଆକୁ ଯେ ଆମ ଏ ପାଖାପାଖି ଅଛି ଟାଇଗର, ତାହେଲେ ସେମାନେ ସତର୍କ ରହିବେ।
ହଁ, ନିଶ୍ଚୟ ଭାବରେ, ହଁ,
ହୁଏତ ସେଇ ସମୟରେ ଜଙ୍ଗଲକୁ ଯିବେନି, ଆକ୍ରମଣର ଶିକାର ହେବେନି। ତେଣୁ ଆଉ ବାଘକୁ ଭଲ ପାଇବା, ଆମେ ସେମାନଙ୍କୁ ସଚେତନ କରାଇବାର ଅଛି। ବହୁତ ସଚେତନତା କାର୍ଯ୍ୟକ୍ରମ ବି ଜଙ୍ଗଲ ବିଭାଗ ହାତକୁ ନେବାର ଅଛି।
ନିଶ୍ଚୟ ଭାବରେ
ଆଉ ସେମାନେ ଯଦି ସଚେତନ କରାଇବେ, ନିଶ୍ଚିତ ଭାବରେ ଏଇଟା ଫଳବତୀ ହେବ।
ଗାୟତ୍ରୀ ଦେବୀ, ହଁ, ଯେଉଁ କଥା କହିଲେ ଶ୍ରୀଯୁକ୍ତ ଡକ୍ଟର ଜେନା କହୁଥିଲେ କି ବାସ୍ତବରେ ଯେଉଁ ବାଘମାନେ ବର୍ତ୍ତମାନ ଅଛନ୍ତି ଶିମିଳିପାଳରେ, ପାଖାପାଖି ଯାହା ଗଣନାରୁ ଆସିଥିଲା ପାଖାପାଖି 27 ବାଘ ଅଛନ୍ତି, ମହାବଳ ବାଘ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ। ଯେବେ ଦୁଇଟି ନୂଆ ମହାବଳ ବାଘ ଆସିବେ ଆପଣଙ୍କର ଅଭୟାରଣ୍ୟ ଭିତରକୁ ଶିମିଳିପାଳର, ସେମାନଙ୍କ ସହିତ ଏମାନେ ଖାପ ଖୁଆଇ ଚଳିପାରିବେ ନାହିଁ। ଆପଣ ଯେହେତୁ ଗବେଷଣା କରୁଛନ୍ତି ବନ୍ୟଜନ୍ତୁମାନଙ୍କ ଉପରେ, ବାସ୍ତବରେ କେତେ ଦିନ ଲାଗେ, ସେମିତି କିଛି ଥାଏ ନା ସେମାନେ ଚାହାନ୍ତିନି ତାଙ୍କ ସହିତ ନୂଆ ବାଘଙ୍କୁ ସାମିଲ କରିବା ପାଇଁ, ଏ ସ୍ଥିତି କିଭଳି ହେଇଥାଏ ଭାବୁଛନ୍ତି ଆପଣ?
ନାଇଁ, ବାଘକୁ ଆମେ ଜାଣିଛେ ଯେ ଟେରିଟୋରିଆଲ ଆନିମଲ।
ଓକେ,
ସେ ସବୁବେଳେ ନିଜର ଗୋଟେ ସ୍ପେସିଫାଇଡ ଏରିଆକୁ ଜାବୁଡ଼ିକି ଧରିଥାଏ।
ହଁ,
ସେ ଏରିଆ ଭିତରେ ଅନ୍ୟ କାହାକୁ ପୂରେଇବାକୁ ଦେବ ନାହିଁ।
ଦେବ ନାହିଁ, ହଁ,
ଯେତେବେଳେ ଆମେ ଗୋଟେ ନୂଆ ବାଘକୁ ଛାଡ଼ୁଛେ, ଡେଫିନେଟଲି ଡିପାର୍ଟମେଣ୍ଟ କଦାପି ପୁରୁଣା ବାଘ ଯେଉଁ ଜାଗାରେ ଟେରିଟୋରି ଜମେଇକି ବସିଛନ୍ତି ସେଠି ସେ ଛାଡ଼ିବ ନାହିଁ।
ଓକେ,
ସେ ସବୁବେଳେ ଚାହିଁବ ଯେ ଆମେ ଗୋଟେ ଯେଉଁ ଜାଗାଟାକୁ ଅନ୍ୟ ବାଘମାନେ ଜାବୁଡ଼ିକି ଧରିନାହାନ୍ତି, ସେ ଜାଗାକୁ ନିଜର ବୋଲି କରିକି ନାହାନ୍ତି, ସେମିତି ନୂଆ ଜାଗାରେ ହିଁ ସେ ବାଘମାନଙ୍କୁ ଛଡ଼ାଯିବ।
ଓକେ,
ବଟ୍ ସବୁବେଳେ ତ ଆମେ ତାଙ୍କୁ ଏମିତି ମାନେ ବାଡ଼ ବାନ୍ଧିକି ରଖିପାରିବା ନାହିଁ।
ଜଗି ବାଡ଼, ହଁ ହଁ,
କେମିତି ନା କେମିତି ଭାବରେ they will be coming across, ନିଜ ନିଜ ସହିତ ସେମାନେ ଇଣ୍ଟରାକ୍ସନ୍ କରିବା ଆରମ୍ଭ କରିବେ।
ଓକେ,
ତ ଇଣ୍ଟରାକ୍ଟ ଅଲରେଡ଼ି ଗୋଟେ ବାଘ ପପୁଲେସନ୍ ସେ ସେଠି ଏଷ୍ଟାବ୍ଲିଶଡ ଅଛି, ଆଉ ଯେଉଁ ନୂଆ ଆସିବ, ଚ୍ୟାଲେଞ୍ଜ ସବୁବେଳେ ନୂଆ ପାଖରେ ଆସେ।
ଏଷ୍ଟାବ୍ଲିଶ ଅଛନ୍ତି, ହଁ, ଓକେ,
ସେ କେଉଁ ଟାଇମ୍ରେ ନିଜକୁ ନୂଆ ବାଘମାନଙ୍କ ସହିତ ଇଣ୍ଟରାକ୍ସନରେ ଆସୁଛି, ନୂଆ ବାଘ ସହିତ ଇଣ୍ଟରାକ୍ସନ୍ ଆସିଲା ପୂର୍ବରୁ ସେ ତା ନିଜ ଟେରିଟୋରି ଜମେଇ ଦେଇଛି ତ, ଯଦି ନିଜ ଟେରିଟୋରି ନିଜେ ସେ ନେଇଯାଇଥାଏ, ତାହେଲେ ତାଙ୍କ ଭିତରେ କନଫ୍ଲିକ୍ଟ ହେବାର ଚାନ୍ସେସ୍ କମ୍
ଓକେ,
ମୁଁ ସେଇ ବିଷୟରେ ଚାହିଁବି ଶ୍ରୀଯୁକ୍ତ ସୁରେଶ ମିଶ୍ର, ଆପଣ ଶିମିଳିପାଳରେ ଦୀର୍ଘ ଦିନ କାମ କରିଛନ୍ତି।
ରହିଯାଇଥାଏ।
ବାସ୍ତବରେ ଏଇ ଯୋଉ ସିଚୁଏସନ ଆସିବ, ଯୋଉ କଥା ଡକ୍ଟର ଜେନା ଉଠେଇଲେ କି ଅଲରେଡି ବାଘ ଅଛନ୍ତି, ଗୋଟେ ଟିମ୍ ପୁରା ଅଛନ୍ତି, ପାଖାପାଖି 27 ମହାବଳ ବାଘ ଯାହାକି ଗଣନା ଅନୁସାରେ ଆମେ କହୁଛେ, ଏବଂ ଆଉ ଦୁଇ ବାଘ ଆସିବେ, ଏମାନଙ୍କ ସହିତ ସେମାନେ କେତେ ଦୂର ଖାପ ଖୁଆଇ ଚଳିପାରିବେ, ସେମାନଙ୍କ ଭିତରେ କନଫ୍ଲିକ୍ଟ ଆସିବ କି ନାହିଁ, ସେ ଗୋଟେ ଆସୁଛି ଦୁଇ ନୂଆ ବାଘଙ୍କର ସୁରକ୍ଷାକୁ ନେଇକି।
ଯାହା କୁହାଗଲା ଯେ tiger is a territorial animal, କିନ୍ତୁ ଯେତେବେଳେ କୌଣସି ଫିମେଲ ସେ ହିଟ୍ରେ ଥାଏ, ଟାଇଗ୍ରେସ୍ ଯେତେବେଳେ ହିଟ୍ରେ ଥାଏ, ସେ ସବୁବେଳେ ମେଲ୍ ଖୋଜେ।
ହଁ।
ଆଉ ଶିମିଳିପାଳରେ ମେଲ୍ ପପୁଲେସନ୍ କମ୍ ଅଛି,
ଓକେ।
ତ ସେ ମେଲ୍ ଯେଉଁମାନେ ଅଛନ୍ତି, ବୟସ୍କ ମେଲ୍, ସେମାନେ ତାଙ୍କର ଟେରିଟୋରି ଏଷ୍ଟାବ୍ଲିଶ କରିକିରି ଅଛନ୍ତି ଏବଂ ଗୋଟେ ମେଲ୍ ଟେରିଟୋରିରେ ଦୁଇଟା ଫିମେଲ୍ ବା ଗୋଟେ ଫିମେଲ୍ ବା ତିନିଟା ଫିମେଲ୍କୁ ସେମାନେ କଭର କରୁଛନ୍ତି।
ହଁ। ଓକେ।
ଏ ବାଘ ଯେତେବେଳେ ନୂଆ ଅଣ୍ଡିରା ବାଘ ଯେତେବେଳେ ତାର ଟେରିଟୋରି କରିବ, ତା ସାଙ୍ଗରେ ମାଇ ବାଘ ବି ଆସୁଛି। ତ ଅଣ୍ଡିରା ବାଘ, ମାଇ ବାଘ ସେମାନେ ରହିବେ। ଆଚ୍ଛା, ଏ ମେଲ୍ ବାଘ ଯିଏ, ସେ ୱାଣ୍ଡରିଂ ଟାଇପ୍, ସେ ଟିକେ ଅନ୍ୟ ଜାଗାକୁ ବୁଲିବ, ଏକ୍ସପ୍ଲୋରେଟରୀ ହାବିଟାଟ୍ କରିବ। ସେ ଅନ୍ୟ ଜାଗାରେ ଯାଇ ବୁଲିବ, ହୁଏତ ସେ ସଂସ୍ପର୍ଶରେ ଆଙ୍କର ଆସିପାରେ।
ଓକେ।
ତେଣୁ ସେଠି ଯେଉଁ ବାଘ, ସେମାନେ ଆକୁ ଆକ୍ସେପ୍ଟ କରିପାରନ୍ତି, ନ କରିପାରନ୍ତି। ତେଣୁ ସେ ଯିବ, ପୁଣି ଫେରି ଆସିବ। ଯଦି ଲାଗେ ଲାଗେ ସେ ଯାଏ, ଫେରି ଆସିବ, ପୁଣି ଆଉ ଥରେ ଯିବ, ପୁଣି ଫେରି ଆସିବ, ପୁଣି ଆଉ ଥରେ ଯିବ। ତ ତା ଦେହରେ if there is a female in heat, so she ତାଙ୍କର ଇଣ୍ଟରାକ୍ସନ୍ ହେଇକରି ସି ମେ ଆକ୍ସେପ୍ଟ।
ଓକେ।
ସେ ଆ ସାଙ୍ଗରେ ଯଦି ରହିଗଲା, ତାହେଲେ that is a plus point. ସେଇଟା ଆମେ ଚାହୁଁଛୁ।
ଓକେ।
ଆମେ ଚାହୁଁଛୁ ଯେ ଗୋଟେ ଅନ୍ୟ ଜିନ୍ ପୁଲରୁ ଆସିଥିବା ମେଲ୍ ଟାଇଗର ସେ ଫିମେଲ୍ ଟାଇଗର ସାଙ୍ଗେ ମିଶୁ, ବା ଯୋଉ ଫିମେଲ୍ ଟାଇଗର ଆସୁଛି ସେ ମେଲ୍ ଟାଇଗର ସାଙ୍ଗରେ, ଏଠି ରେସିଡେଣ୍ଟ ମେଲ୍ ଟାଇଗର ସାଙ୍ଗରେ ମିଶୁ।
ହଁ। ଓକେ। ହଁ।
ତାହେଲେ କ'ଣ ହବ?
କିନ୍ତୁ ଯୋଉ ଗ୍ରୁପଟି ପୂର୍ବରୁ ସେମାନେ କନଫ୍ଲିକ୍ଟ ସୃଷ୍ଟି କରିବେନି ତ?
ନାଇଁ, କନଫ୍ଲିକ୍ଟ ସୃଷ୍ଟି କରିବାର ଚାନ୍ସ ସେମିତି ନାହିଁ।
ଓକେ।
ଅନ୍ୟ ଜାଗାରେ ଛଡ଼ାଯିବ, କିନ୍ତୁ ତାଙ୍କର ଇଣ୍ଟରାକ୍ସନ୍ ହବ। କିନ୍ତୁ ଏ ଯୋଉ ବାଘଟା ଛଡ଼ାଯିବ, ଏଇଟା ପାଖାପାଖି ଏମାନେ ଜାଣିଥିବେ ଯେ କୋଉ ଏରିଆରେ ବାଘ ନାହିଁ।
ହଁ
ବର୍ତ୍ତମାନ ଯୋଉ ଆଡମିନିଷ୍ଟ୍ରେସନ ଅଛି ଶିମିଳିପାଳର, ସେମାନେ ଗୋଟେ ଭଲ ଟିମ୍ ଅଛି।
ହଁ, ଶିମିଳିପାଳର। ହଁ। ଓକେ।
ମାନେ ଦୁଇ ଜଣ ଡେପୁଟି ଡାଇରେକ୍ଟର ଏବଂ ଡାଇରେକ୍ଟର ଯେଉଁମାନେ ଅଛନ୍ତି, they are committed team.
Okay.
ଆଚ୍ଛା, ଉପର ସ୍ତରରେ କମିଟମେଣ୍ଟ ଆସିଗଲେ, ଗୋଟେ ମିଶନ ମୋଡ ଆସିଗଲେ, ତଳ ସ୍ତରରେ ବି ସେଇଟା ଧୀରେ ଧୀରେ ସମ୍ପ୍ରସାରିତ ହେଉଛି, ହେଇସାରିଛି। ତେଣୁ ସମସ୍ତେ ବର୍ତ୍ତମାନ ସେଇ ମିଶନ ମୋଡରେ କାମ କରିବେ ଯେ ବାଘକୁ ଆମର ସୁରକ୍ଷା ଦେବାର ଅଛି, ବାଇ ହୁକ୍ ଅର୍ କ୍ରୁକ୍ ଏ ବାଘ ଯେମିତି ଶିମିଳିପାଳରେ ଏଷ୍ଟାବ୍ଲିଶ ହବ। ତେଣୁ ସେଇ ହିସାବରେ ସେମାନେ କାମ କରିବେ ଆଉ ସେମାନେ ସର୍ବଦା ମନିଟରିଂ କରିବେ।
ହଁ,
କ୍ୟାମେରା ଟ୍ରାପ୍ ଲାଗିଛି, କ୍ୟାମେରାରେ ଫଟୋ ଉଠିବ।
ନିଶ୍ଚୟ।
ଏ ବାଘର ଜଣା ଅଛି, ଯୋଉ ବାହାରୁ ଯୋଉ ଟାଇଗର ଆସିବ ତାର ଜଣା ଅଛି ଷ୍ଟ୍ରାଇପ୍ ପ୍ୟାଟର୍ନ।
ହଁ, ପ୍ୟାଟର୍ନଟା। ହଁ।
ଆଚ୍ଛା, ଲୋକାଲ ବାଘର ଷ୍ଟ୍ରାଇପ୍ ପ୍ୟାଟର୍ନ ଜଣା ଅଛି। ଯେତେବେଳେ ସେମାନେ ଗୋଟେ ଜାଗାରେ ଆସିବେ, କ୍ୟାମେରା ଟ୍ରାପ୍ରେ ଫଟୋ ଆସିବ। ସୋ ସେତେବେଳେ ଜଣା ପଡ଼ିବ ଯେ how close they are, whether they are far or how close they are.
okay.
If they are close, then we must think that they have accepted each other.
Okay.
ସେମାନେ ପରସ୍ପର ପାଖାପାଖି ହେଇଛନ୍ତି, ହୁଏତ ସେମାନେ ରହିଯିବେ।
କୌଣସି କନଫ୍ଲିକ୍ଟ ସୃଷ୍ଟି ହେବ ନାହିଁ ଆଗାମୀ ସମୟ।
କନଫ୍ଲିକ୍ଟ, କିନ୍ତୁ ମେଲ୍ ତ ଅଧିକାଂଶ ସମୟ ସେଠି ରହିବନି।
ହଁ।
After the mating is over, male will again disperse.
okay.
ସେ ତାର ଅନ୍ୟ ଜାଗାକୁ ଚାଲିଯିବ, କିନ୍ତୁ she will leave his gene with the local population.
ଓକେ। ହଁ, ନିଶ୍ଚୟ।
ଆମର ତ ସେଇଟା ଦରକାର, ଆଉ କ'ଣ?
ଓକେ, ଡକ୍ଟର ଜେନା, ଆଉ ଗୋଟେ କଥା ଆସୁଛି, ଆମେ ଯାହା ଦେଖୁଛେ ଯୋଉ ସୁନ୍ଦରୀ ବାଘ ଅଣାଯାଇଥିଲା ମଧ୍ୟପ୍ରଦେଶରୁ, ଯାହାକୁ ନେଇକି ଇସ୍ୟୁ ହେଲା, ପରବର୍ତ୍ତୀ ସମୟରେ ସେ ପ୍ରକଳ୍ପ ଅଧାରୁ ବନ୍ଦ କରିବାକୁ ବାଧ୍ୟ ହେଇଥିଲା NTCA। ଯେତେବେଳେ ସୁନ୍ଦରୀ ବାଘଟିକୁ ଓଡ଼ିଶାରୁ ନେଇଗଲେ ମଧ୍ୟପ୍ରଦେଶ, ତାକୁ ଗୋଟେ ପ୍ରଶିକ୍ଷଣ ଦିଆଯାଇଥିଲା, ତାକୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା କି ନାଇଁ ପୁଣି ସେ କେମିତି ନର୍ମାଲ ହେଇପାରିବ। ସେଇ ଯୋଉ ଫର୍ମାଟ ଭାବୁଛନ୍ତି ଟ୍ରେନିଂ କାମ କରେ ବାଘମାନଙ୍କ କ୍ଷେତ୍ରରେ? ଯଦି ଆମେ ବାଘକୁ ଆଣୁ ତାକୁ ଟ୍ରେନିଂ ଆମେ ଏଠି ଦେଇପାରିବା ଏଠି?
ନା, ସେଇଟା ତ ଟ୍ରେନିଂ ସେଇଟା ପସିବୁଲ୍ ନୁହେଁ।
ଓକେ।
କାରଣ ସିଏ ସେଠି ସେ ଯେଉଁ ସୁନ୍ଦରୀ ବାଘ, ସେ ଯେମିତି ସେଠିକି ଟୁରିଷ୍ଟ ବହୁତ ଯାଆନ୍ତି, ମଧ୍ୟପ୍ରଦେଶରେ ଯେତେ ସବୁ ଟାଇଗର ରିଜର୍ଭ ଅଛି ଟୁରିଷ୍ଟ ଯାଆନ୍ତି, ସେମାନେ ହାବିଚୁଏଟେଡ୍ ଯେ ଲୋକମାନଙ୍କୁ ଦେଖନ୍ତି ସବୁବେଳେ।
ହଁ ହଁ ହୁଁ
ଏଠି କିନ୍ତୁ ସେ ଖାପ ଖୁଆଇ ପାରିଲାନି, ସବୁବେଳେ କ'ଣ ଯୋଉଠି ଜନବସତି ଅଛି ସିଆଡ଼କୁ ଗଲା।
ହଁ, ନାଇଁ, ମୁଁ ଏଟା ଉଠିବା କାରଣ କି ଯେତେବେଳେ ତାଙ୍କୁ ମଧ୍ୟପ୍ରଦେଶ ନିଆଗଲା, ସେଠି ତାକୁ ଯେତେ ପ୍ରଶିକ୍ଷଣ ଦିଆଗଲେ ମଧ୍ୟ ସେ ଆଉ ଜଙ୍ଗଲରେ ରହିପାରିଲା ନାହିଁ। ତେଣୁ ଏଭଳି ସ୍ଥିତି ଆସିଲା। ମୁଁ ପୁଣି ସୁରେଶ ମିଶ୍ର ଆପଣ ଜାଣିବାକୁ ଚାହିଁବି, ଯଦି ବାଘକୁ ଟ୍ରେନିଂ ଦିଆଗଲା, ସେଠି ମଧ୍ୟ ଓଡ଼ିଶାରୁ ସୁନ୍ଦରୀକୁ ଫେରେଇ ନିଆଗଲା ମଧ୍ୟପ୍ରଦେଶକୁ, ସେଠି ଟ୍ରେନିଂ ଦିଆଗଲା, ସେ ମଧ୍ୟ ଜଙ୍ଗଲରେ ରହିପାରିଲାନି ବୋଲି ସେଠାକାର ବିଶେଷଜ୍ଞମାନେ ଉପଲବ୍ଧି କଲେ। ଯେତେ ଟ୍ରେନିଂ ଦେଲେ ମଧ୍ୟ ସେ ଜଙ୍ଗଲରେ ରହିପାରିଲା ନାହିଁ। ତେଣୁ ଏଭଳି କିଛି ବ୍ୟବସ୍ଥା ଥାଇପାରେ କି ବାଘମାନଙ୍କ କ୍ଷେତ୍ରରେ?
ସେ ରିୱାଇଲ୍ଡିଂ ବୋଲିକିରି ଗୋଟେ ଅଛି, ଯିଏ ମଣିଷ ସାଙ୍ଗରେ ମିଶିଛି ତାକୁ ରିୱାଇଲ୍ଡିଂ କରିବା ପାଇଁ ଗୋଟେ ଯୋଜନା ଅଛି, ବହୁତ ଜାଗାରେ ସଫଳ ହେଇଛି ମଧ୍ୟ।
ହଁ ହଁ, ମଣିଷ ସାଙ୍ଗରେ, ହଁ, ଓକେ,
ତ ସେଇଟା କିନ୍ତୁ ଏ ଯୋଉ ଟ୍ରେନିଂ ଆକ୍ଚୁଆଲି କୁହାଯିବନି, ଯେମିତି ସର୍କସରେ ବାଘକୁ ଟ୍ରେନିଂ ଦିଆଯାଏ, ଏଇଟା ସେଇଟା ନୁହେଁ।
ହଁ, ଓକେ, ହଁ,
ତାକୁ
ଗୋଟେ ଫର୍ମାଟରେ ପକାଯାଏ
ହଁ ଗୋଟେ ଫର୍ମାଟରେ ପକାଯାଏ, ସେ ତାର ଆଡ଼ଜଷ୍ଟ ହେଇକିରି ସେ ଚାଲିଯିବ।
ଆଡଜଷ୍ଟ ହେବା ପାଇଁ, କିନ୍ତୁ ଏଠି ହେଇପାରିନଥିଲା, ସୁନ୍ଦରୀ ହେଇପାରିଲା ନାହିଁ ମଧ୍ୟପ୍ରଦେଶରେ ପୁନର୍ବାର।
ଏବେ ନାଇଁ, ତାକୁ ତ ରଖାଗଲା, ପୁଣି ଛଡ଼ାଗଲା କୋଉଠି?
ହଁ,
ତାକୁ ଗୋଟେ ଏନକ୍ଲୋଜରରେ ରଖାଯାଇଥିଲା, ଏନକ୍ଲୋଜରରେ ରଖାଯାଇଥିଲା, ପୁଣି ତାକୁ that is a phase of rewilding।
ଏନକ୍ଲୋଜର ରଖାଗଲା। ହଁ ହଁ,
ତାପରେ ତାକୁ ଛଡ଼ାଯିବ, ଛଡ଼ା ଯାଇଥିବ। ମୁଁ ଆଉ ମୋ ପାଖରେ ସବିଶେଷ ତଥ୍ୟ ନାହିଁ।
କିନ୍ତୁ ଯାହା କୁହାଉଥିଲା ସେଠି ସୁନ୍ଦରୀ ବାଘକୁ ଓଡ଼ିଶାରେ ବନ କର୍ମଚାରୀ ମାନେ ମାଂସ ଯେହେତୁ ଖୁଆଇଥିଲେ, ସେଇଟା ଗୋଟେ ଇମ୍ପାକ୍ଟ ପଡ଼ିଲା, ଯାହାଫଳରେ ସେ ସକ୍ସେସ୍ ହେଇପାରିଲା ନାହିଁ ବୋଲି କିଛି ବିଶେଷଜ୍ଞ କହିବା କଥା ଥିଲା।
ନାଇଁ, ସେ ଆହୁରି ବି ଶୁଣାଯାଉଛି ତାକୁ ଯୋଉଠୁ ମୁଁ ସେ ବାନ୍ଧବଗଡ଼ ଫିଲ୍ଡ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଇଥିଲି, ସେ କହିଲେ ଯେ "We have given you the best tiger, it is your failure" ବୋଲି ସେ କହିଲେ।
ହଁ, okay,
ସେ ଯାହା ହଉ ନା କାହିଁକି, ସେ ଅତୀତ କଥା ନ ଭାବିକିରି ଆମର ସାତକୋଶିଆରେ ସେତେବେଳେ ଯେତେବେଳେ କରାଗଲା, ଏବେ ତ ବହୁତ ସଂଖ୍ୟା ବଢ଼ିଯାଇଛି ପ୍ରେ ବେସ୍ର।
ହଁ, ହୁଁ, ହଁ,
ସେତେବେଳେ ପ୍ରେ ବେସ୍ ଥିଲେ, କିନ୍ତୁ ସେ ପାଖକୁ ଆସୁନଥିଲେ। ବାଘ ଯୋଉଠି ରହୁଥିଲେ ସେ ଖୁଆଡ଼ ପାଖକୁ ସେମାନେ ଆସୁନଥିଲେ, ଦୂର ଦୂରରେ ରହୁଥିଲେ।
ଓକେ, ହଁ ହଁ,
ଗ୍ରାଜୁଆଲି, କାହିଁକିନା ଗାଁଟା ସିଫ୍ଟ ହେଇଥିଲା ବହୁତ ଅଳ୍ପ ଦିନ ହେଲା, ତାପରେ ଇଏ କାମ ହେଲା, ସବୁ କାମଟା ତରତରରେ ହେଲା, ତରତରରେ ହେଲା, ଯେମିତି ଏଇ ବର୍ଷ ଆମକୁ କରିବାର ଅଛି।
ହୁଁ ହୁଁ ହୁଁ, ଓକେ। ସେଇଥିପାଇଁ ଆମେ କହିବା ଫଳପ୍ରଦ ହେଇପାରିଲା ନାହିଁ ଯୋଉ ଯୋଜନାଟି।
ହଁ, ତେଣୁ ଏବେ କ'ଣ ହଉଛି ନା ସବୁ ପ୍ରସ୍ତୁତି ବହୁତ ଦିନ ହେଲା ଚାଲିଛି, ମାନେ starting from village relocation to prey base increase, ତାପରେ ଷ୍ଟାଫ ମାନଙ୍କର ବୁଲାବୁଲି କରିବା, then selection of good officers ଯେଉଁମାନଙ୍କୁ ପୋଷ୍ଟିଂ କରାହେଇଛି ଏବଂ ସେମାନେ ସେଠି ରହିଛନ୍ତି।
ଓକେ okay, ହଁ,
ତ
ତେଣୁ ଆଶା କରିବା ନିଶ୍ଚୟ ଭାବରେ ଗୋଟେ ସକ୍ସେସ୍ ହବ, ଯୋଉ ଲକ୍ଷ୍ୟରେ ଅଣାଯାଉଛି ଓଡ଼ିଶାକୁ ମହାବଳ ବାଘ, ତା ନିଶ୍ଚୟ ସକ୍ସେସ୍ ହବ।
ସକ୍ସେସ୍।
ପୁଣି ଯିବି ଡକ୍ଟର ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଭାବୁଛନ୍ତି ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଗୋଟେ ନୀତି ନିୟମ ହେଇଯାଇଛି, ଏତିକି କିଲୋମିଟର ଚାଲିବେ ବନ କର୍ମଚାରୀ ମାନେ, ନଜର ରଖିବେ ବାଘ ଉପରେ, ବନ୍ୟଜନ୍ତୁଙ୍କ ଉପରେ। ଭାବୁଛନ୍ତି ନିଶ୍ଚୟ ଭାବରେ ସବୁ ଦିଗକୁ ଦେଖିଲା ପରେ, ଗୋଟେ କନଫିଡେଣ୍ଟ ଆସିଲା ପରେ ବନ ବିଭାଗକୁ ଆଜି ଏଭଳି ଗୋଟେ ନିଷ୍ପତ୍ତି ନେଇଛି 5 ବାଘକୁ ଓଡ଼ିଶା ଆଣିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ବନ ବିଭାଗ ବହୁତ ଏକ୍ସରସାଇଜ କରିଛି ଆ ଭିତରେ, କାରଣ failure is the pillar of success.
ନିଶ୍ଚୟ ଭାବରେ
ତେଣୁ ବିଫଳ ହେଲା ପରେ ଓଡ଼ିଶାର ବନ ବିଭାଗ ନିଶ୍ଚିତ ଭାବରେ ବହୁତ ଏକ୍ସରସାଇଜ କଲା ପରେ ଯେଉଁ ଦୁଇଟି ଜଙ୍ଗଲକୁ ବାଛିଛନ୍ତି ନ୍ୟାଚୁରାଲ ହାବିଟାଟ୍ ପୁରା, ଡେବ୍ରିଗଡ଼ କୁହନ୍ତୁ କି ଶିମିଳିପାଳ, ଆଉ ସଫଳ ହେବ ବୋଲି ଆଶା, କାରଣ ଷ୍ଟାଫ୍ ବଢ଼ିଛନ୍ତି, ଷ୍ଟାଫ୍ ସଂଖ୍ୟା ବହୁତ ଗ୍ରାଉଣ୍ଡରେ ମଧ୍ୟ ଠିକ୍ଠାକ୍ ରହିଛି।
ହଁ,
ଆଉ ଯେହେତୁ ଟେକ୍ନୋଲୋଜି ଆସିଗଲାଣି, ନିଶ୍ଚିତ ଭାବରେ ଟ୍ରାକ୍
କରିବା ସମ୍ଭବ, ସହଜ ହବ।
କରିବା ସହଜ, ଆଉ ଆୱାରନେସ୍ ମଧ୍ୟ ବଢ଼ିଛି।
ହଁ ହଁ,
ଦେଖିବା କିଛି ବର୍ଷ ଭିତରେ ଆମର ଓଡ଼ିଶାରେ ଆୱାରନେସ୍ ମଧ୍ୟ ବହୁତ ବଢ଼ିଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ପ୍ରତି, ଆଉ ଭାବୁଛି ଏଇଟା ସଫଳ ହେବ ଓଡ଼ିଶାରେ।
ନିଶ୍ଚୟ ଭାବରେ। ଗାୟତ୍ରୀ ଦେବୀ, ଭାବୁଛନ୍ତି ଯୋଉ କଥା ଆମେ ଆଲୋଚନା କରୁଛୁ, ଯୋଉ ଯୋଉ ଦିଗକୁ ନେଇ ଆଲୋଚନା କଲେ, ନିଶ୍ଚୟ ଭାବରେ ଗୋଟେ ସକ୍ସେସ୍ ହବ, ଯୋଉ ଲକ୍ଷ୍ୟରେ ବନ ବିଭାଗ ଏଭଳି ଗୋଟେ ପଦକ୍ଷେପ ନେଇଛି ଆଗାମୀ ସମୟରେ?
ଡେଫିନେଟଲି ସାର୍ ଯେମିତି କହୁଥିଲେ କି ଉପରୁ ତଳ ସ୍ତରରେ ସମସ୍ତଙ୍କ ମନ ଭିତରେ ଆସିଯାଇଛି କି ଆମେ ଯେମିତି ହେଲେ ବାଘ ଆଣିବା।
ହଁ
ଆଣ୍ଡ ଏହା ବାରମ୍ବାର ଏହା ପୂର୍ବରୁ ଆମେ ଡିସ୍କସନ୍ କରିଛେ, ଗୋଟେ ଲିଡରର କେତେ ବଡ଼ ମେଜର ରୋଲ୍ ରହିଛି। ଲିଡର ସବୁବେଳେ
ହଁ, ସୁଧ ମିଶ୍ର ମଧ୍ୟ କହୁଥିଲେ କି ଭଲ ଭଲ କର୍ମଚାରୀ ଅଛନ୍ତି, ଅଫିସର ମାନେ ଅଛନ୍ତି, ଯୋଉ ଟିମ୍ ଅଛନ୍ତି, ନିଶ୍ଚୟ ଭାବରେ ଗୋଟେ ସକ୍ସେସ୍ ଆସିବ ଆମେ ଆଶା ରଖିବା।
ସକ୍ସେସ୍ ଟିମ୍ ଲିଡରର ଭିଜନ ଉପରେ ସବୁ ଡିପେଣ୍ଡ କରୁଛି।
ହଁ
ଛୋଟ କମ୍ ସମୟ ଭିତରେ ଅଣାଯାଉଛି, କିନ୍ତୁ ପ୍ରିପାରେସନ୍ ଆଗରୁ ହେଉଛି, ବର୍ତ୍ତମାନ ସମୟରେ ଆହୁରି ଅଧିକା ପ୍ରିପାରେସନ୍ କରିବାକୁ ରହିଛି। ଆଉ ୟା ପୂର୍ବରୁ ଆମମାନେ ଆୱାର କେତେ ହେଇଛି ଜାଣିନି, ବଟ୍ ଆମ ପାଖରେ ବହୁତ ନଲେଜ ହେଇଯାଇଛି, ବାଘ ଏମିତି ହେଲା, ସେମିତି ହେଲା, ସୋ ମେନି ଡିସ୍କସନ୍ସ ଆମେମାନେ କରୁଛନ୍ତି।
ନିଶ୍ଚୟ।
ତ ବର୍ତ୍ତମାନ ସମୟରେ ଆସୁଛି କି ଆମେମାନେ ଯେତେ ଜାଣିଲେ ବି ଯୋଉ ଯୋଉ ଜାଗାକୁ ବାଘ ଆସୁଛି, ସେଠିକା ଲୋକାଲ ମାନଙ୍କୁ ଆମେ ଆମର ଯୋଉ ଡ୍ରାଇଭ୍ ଭିତରେ ଇନଭଲ୍ଭ କରିବା, ସମସ୍ତଙ୍କୁ ବାଘକୁ ଭଲ ପାଇବା ଶିଖେଇବା ଏବଂ ଲାଇଭଲିହୁଡ ହଉ ଯେ ଅନ୍ୟ ଯୋଉ ପାରାମିଟର୍ସ ଗୁଡ଼ାକ ରହିଛି, ସବୁକୁ ଗୋଟେ ପଜିଟିଭ ନୋଟ୍ ଦେଇକିନା ଆମେ ସବୁବେଳେ ଆଗକୁ ଯିବା ପାଇଁକିନା ଚାହିଁବା।
ନିଶ୍ଚୟ।
ଡେଫିନେଟଲି ଆମେ ସମସ୍ତେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ କେବଳ ବାଘ ନ ଆଣୁଛି ନା, କିନ୍ତୁ welcome କରିବା ପାଇଁ ଓଡ଼ିଶା ସମସ୍ତ ଓଡ଼ିଶାର ଆମେ ସମସ୍ତେ ଠିଆ ହେବା।
ନିଶ୍ଚୟ ଆଶା ମଧ୍ୟ କରିବା, ଯୋଉ କଥା ସୁରେଶ ମିଶ୍ର ମଧ୍ୟ ପୂର୍ବରୁ କହୁଥିଲେ କି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଗୋଟେ ମହାବଳ ବାଘଙ୍କର ଗଡ଼ ବୋଲି ଯୋଉ ପରିଚୟ ହେଇଛି, ଆଗାମୀ ସମୟରେ ଓଡ଼ିଶା ମଧ୍ୟ ସେ ପରିଚୟ ପାଉ, ସେ ମଧ୍ୟ ଆମେ ଆଶା ରଖିବା।
ଗଡ଼।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ସୁରେଶ ମିଶ୍ର, ଧନ୍ୟବାଦ ଦେବୀ ଡକ୍ଟର ଜେନା, ଧନ୍ୟବାଦ ଦେବୀ ଗାୟତ୍ରୀ ଦେବୀ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯୋଉ ବିଷୟକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ, ବନ ବିଭାଗ ଯୋଉ ନିଷ୍ପତ୍ତି ନେଇଛି ତାହା ବାସ୍ତବ ରୂପ ନେଉ ଏବଂ ଓଡ଼ିଶାରେ ମହାବଳ ବାଘଙ୍କ ସଂଖ୍ୟା ଦିନକୁ ଦିନ ଆହୁରି ବୃଦ୍ଧି ପାଉ, ଏହା ମଧ୍ୟ ଆମେ ଆଶା ରଖିବା।
Thank you.
ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।